ଲିପିଡ୍ କୌଣସି ଜୀବନ୍ତ ସେଲ୍ର ଗୁରୁତ୍ୱପୂର୍ଣ୍ଣ ଅଂଶ, କିନ୍ତୁ ଏଥିରେ କିଛି ପରିବର୍ତ୍ତନ ହେଲେ ରୋଗାକ୍ରାନ୍ତ ହୁଏ ଶରୀର, ଯାହାକୁ ଲିପିଡ୍ ଡିଜିଜ୍ ବା ଡିସ୍ଲିପିଡିମିଆ କୁହାଯାଇଥାଏ, ଯେଉଁଥିରେ କୋଲେଷ୍ଟ୍ରଲ ସ୍ତରରେ ଅନିୟମିତତା ଆସିଥାଏ। ତେବେ ଲିପିଡ୍ ବା କୋଲେଷ୍ଟ୍ରଲ କ'ଣ? ଶରୀରରେ ଲିପିଡ୍ର କାମ କ'ଣ କରିଥାଏ? ବ୍ୟାଡ୍ ଏବଂ ଗୁଡ୍ କୋଲେଷ୍ଟ୍ରଲ କ'ଣ? ଲିପିଡ୍ ପ୍ରୋଫାଇଲ୍ କ'ଣ ଏବଂ ଏହାର ଟେଷ୍ଟିଂ କିପରି ହୋଇଥାଏ? ଏସବୁ ଦିଗକୁ ନେଇ ଆମେ ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି କିମ୍ସ ମେଡିସିନ ବିଭାଗ ପ୍ରଫେସର ଡକ୍ଟର ଲଲାଟେନ୍ଦୁ ମହାନ୍ତି। ଡକ୍ଟର ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ।
ନମସ୍କାର।
ଆମେ ଆଲୋଚନାକୁ ଆଗକୁ ବଢ଼ାଇବା, ତା ପୂର୍ବରୁ ଆମେ ଦର୍ଶକମାନଙ୍କୁ କହି ରଖୁଛୁ, ଦର୍ଶକ ବନ୍ଧୁ, ଆପଣ ଚାହିଁଲେ ମଧ୍ୟ ଆମ କାର୍ଯ୍ୟକ୍ରମ ସହିତ ଯୋଡ଼ି ହୋଇପାରିବେ। ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ରହିଛି, ସେ ନମ୍ବରରେ ଆପଣ ଫୋନ୍ କରିପାରିବେ। ଆପଣଙ୍କର ଲିପିଡ୍ ବା କୋଲେଷ୍ଟ୍ରଲକୁ ନେଇ ଯଦି କିଛି ଦ୍ୱନ୍ଦ୍ୱ ରହୁଛି, ଡାଉଟ୍ ରହୁଛି, ପ୍ରଶ୍ନ ରହୁଛି, ତାହେଲେ ଆପଣ ପ୍ରଶ୍ନ ରଖିପାରିବେ। ଡକ୍ଟର ମହାନ୍ତି, ଆମେ ଆଶା କରିବା ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ରଖିବେ। ଡକ୍ଟର ମହାନ୍ତି, ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ସମୟର ପରିବର୍ତ୍ତନ, ତା ସହିତ ଜୀବନଶୈଳୀର ପରିବର୍ତ୍ତନ, ସେଇଥିପାଇଁ ଆମେ ଅନେକ କିଛି ରୋଗକୁ ନିମନ୍ତ୍ରଣ କରିଥାଉ, ଯେମିତିକି ଲିପିଡ୍ ବା କୋଲେଷ୍ଟ୍ରଲ। ପ୍ରକୃତରେ ଏଇ କୋଲେଷ୍ଟ୍ରଲ ବା ଲିପିଡ୍ କ'ଣ, ଏହାର ମେରିଟ୍ କ'ଣ, ଡିମେରିଟ୍ କ'ଣ, ସ୍ୱାସ୍ଥ୍ୟ ପାଇଁ ଏହା କେତେ ଲାଭଦାୟକ, କେତେ କ୍ଷତିକାରକ?
ଲିପିଡ୍ ଆମେ ଜାଣିବା, ଲିପିଡ୍ ଗୋଟେ ଜରୁରୀ କମ୍ପାଉଣ୍ଡ ଦେହରେ ଆମର ଥାଏ। ଲିପିଡ୍ ବା ଗୋଟେ ପ୍ରକାରର ଚର୍ବି ଅଂଶ ଜାତୀୟ ଜିନିଷ ଏଇଟା। ଆଉ ଏଟାର ବହୁତ ଜରୁରୀ କାମ ବି ଅଛି ବଡ଼ିରେ। ଲିପିଡ୍ ଆମର କୋଲେଷ୍ଟ୍ରଲ୍ ବି ସେ ଗୋଟେ ଟାଇପ୍ର ଲିପିଡ୍। କୋଲେଷ୍ଟ୍ରଲ୍ ଆଉ ଲିପିଡ୍ର ବଡ଼ିରେ ତିନି ଚାରି ପ୍ରକାର ଇମ୍ପୋର୍ଟାଣ୍ଟ କାମ ଅଛି। ସେମାନେ ସେଲ୍ ୱାଲ୍ ବା ଜୀବ କୋଷର ୱାଲ୍ ତିଆରି କରିବାରେ ବହୁତ ଜରୁରୀ ଗୋଟେ କାମ ଥାଏ, ସେଟା ଥାଏ। ଦ୍ୱିତୀୟ କଥା, ସେମାନେ ଏନର୍ଜି ବା ଆମର ଶରୀରର ଯେଉଁ ମେଟାବଲିଜିମ୍ ପାଇଁ ଏନର୍ଜି ଦରକାର ହୁଏ, ଫ୍ୟାଟ୍ ବା ଲିପିଡ୍ସ ଆର୍ ବହୁତ ଜରୁରୀ। ତୃତୀୟ କାମ, ଇମ୍ପୋର୍ଟାଣ୍ଟ କାମ ହେଲା ଆମର ସିଗ୍ନାଲିଂ ପାଥୱେ ଯେଉଁ ଥାଏ ବା କୋଷରୁ କୋଷରକୁ ଯେଉଁ ଟ୍ରାନ୍ସମିସନ୍ ହୁଏ ଏନର୍ଜି ବା ସିଗ୍ନାଲ ଯେଉଁଟା, ଯେଉଁ ଦ୍ୱାରା ଆମର ମେଟାବଲିଜିମ୍ ଚାଲିଥାଏ, ତା ଦ୍ୱାରା ତାର ବି ସେଥିରେ ବି ଆମର କୋଲେଷ୍ଟ୍ରଲ୍ ଆଉ ଲିପିଡ୍ସର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଥାଏ। ତେଣୁ ଆମେ କହିପାରିବାନି ଯେ ଆମେ କୋଲେଷ୍ଟ୍ରଲକୁ ଦେହରୁ ପୁରା କାଢ଼ି ଦେଇପାରିବା, କାରଣ କୋଲେଷ୍ଟ୍ରଲ ନିହାତି ଜରୁରୀ ଆମର ସର୍ଭାଇଭାଲ ପାଇଁ। ବଟ୍ କେତେ ଗୁଡ଼ିଏ ଜାଗାରେ ତା ଯଦି ଅନକଣ୍ଟ୍ରୋଲ ଲେଭେଲରୁ ଅଧିକା ରହିଗଲା, ତାହେଲେ ଆମେ ବହୁତ ପ୍ରକାର ରୋଗର ସମ୍ମୁଖୀନ ହେଇପାରିବା। ତେଣୁ ଆମକୁ ସେ ବିଷୟରେ ଜାଣିବାକୁ ପଡ଼ିବ, କୋଲେଷ୍ଟ୍ରଲ କ'ଣ, ଲିପିଡ୍ସ କ'ଣ, ଆଉ କେତେ ଲେଭେଲର କୋଲେଷ୍ଟ୍ରଲ ରହିବା କଥା, କେଉଁ କେଉଁ ଟାଇମ୍ରେ ଆମକୁ ଟେଷ୍ଟ କରିବା କଥା ଦରକାର, ଏସବୁ ଜିନିଷ ଆମକୁ ଜାଣିବାକୁ ପଡ଼ିବ, ବୁଝିଲେ? କୋଲେଷ୍ଟ୍ରଲ ବି ବହୁତ ପ୍ରକାର ଅଛି। ଗୋଟେ ଗୁଡ୍ କୋଲେଷ୍ଟ୍ରଲ କହନ୍ତି, ବ୍ୟାଡ୍ କୋଲେଷ୍ଟ୍ରଲ ଅଛନ୍ତି। ଆମେ ଯେତେବେଳେ ଲିପିଡ୍ ପ୍ରୋଫାଇଲ୍ ଆପଣଙ୍କ ଡାକ୍ତର ଆପଣଙ୍କୁ ଆଡ଼ଭାଇସ୍ କରୁଛନ୍ତି, ସେଥିରେ ଚାରି ପାଞ୍ଚ ପ୍ରକାର ଜିନିଷ ଆମେ ଦେଖୁ। ଗୋଟେ ହେଲା ଟୋଟାଲ କୋଲେଷ୍ଟ୍ରଲ ବା ଟୋଟାଲ ଆମାଉଣ୍ଟ କେତେ ରହୁଛି, triglycerides, LDL cholesterol, HDL cholesterol and VLDL cholesterol ଭଳିଆ ଦେଖାଯାଏ। ଆଉ LDL କୋଲେଷ୍ଟ୍ରଲକୁ ଆମେ ୟୁଜୁଆଲି ବ୍ୟାଡ୍ କୋଲେଷ୍ଟ୍ରଲ ବୋଲି ମାନୁ, କାରଣ ତା ଦ୍ୱାରା ହିଁ ଯାହା ଆମର ରୋଗ ହେଉଛି, ଡିଜର୍ଡର ଲିପିଡ୍ ବା ଡିସ୍ଲିପିଡିମିଆ ଯେଉଁଟା କହୁଛୁ ଆମେ। ଡିସ୍ଲିପିଡିମିଆ ମାନେ ଆବନର୍ମାଲ ଏଲିଭେଟେଡ୍ ବା ବହୁତ ହାଇ ଲିପିଡ୍ ଲେଭେଲ୍ ଯଦି ବ୍ଲଡ଼ରେ ରହୁଛି, ବ୍ୟାଡ୍ କୋଲେଷ୍ଟ୍ରଲ ଲାଇକ୍ LDL ବା HDL cholesterol, ଯେଉଁଟା ଗୁଡ୍ କୋଲେଷ୍ଟ୍ରଲ ବୋଲି ଆମେ ଜାଣୁଛୁ, ସେଇଟା ଯଦି ବହୁତ କମି ବି ଯାଉଛି, ସେଇଟା ବି ଆମର ଶରୀର ପ୍ରତି, ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ହେଇପାରେ। ବୁଝିଲେ? ତେଣୁ ଆମେ ଟେଷ୍ଟ କରିବା ସବୁବେଳେ, ଲିପିଡ୍ ରେଗୁଲାରଲି ଚେକଅପ୍ କରିବାକୁ ପଡ଼ିବ। ଆଉ ଇମ୍ପୋର୍ଟାଣ୍ଟ କଥା ହେଲା, ଯଦି ଲିପିଡ୍ ଡିଜର୍ଡର, ଯେଉଁଟା କେବଳ ଲିପିଡ୍ ପାଇଁ ଯେଉଁ ରୋଗ ବି ହେଉଛି ଆମ ଦେହରେ, ତାର ପ୍ରାୟ କୌଣସି ସିମ୍ପଟମ୍ ସାଇନ୍ ନଥାଏ। ତେଣୁ ଆମେ ନିଜେ ବି କିଛି ଜାଣିପାରିବାନି କି ଡାକ୍ତରଙ୍କ ପାଖରେ ପହଞ୍ଚିବାରେ। ଯେତେବେଳେ ଅନ୍ୟ କିଛି ରୋଗର ହେଉଛି, କେଉଁଠି ଜ୍ୱର ହେଲା ବା କେଉଁଠି କାଶ ହେଲା, ବହୁତ ପ୍ରକାର ସିମ୍ପଟମ୍ ରହୁଛି, କିନ୍ତୁ ଲିପିଡ୍ ଡିଜର୍ଡରରେ ପ୍ରାୟ ସିମ୍ପଟମ୍ କିଛି ଲୋକମାନେ ଜାଣିପାରିବେ ନାହିଁ।
ରହୁଛି।
ତେଣୁ ଆମକୁ ଡିପେଣ୍ଡ କରିବାକୁ ପଡ଼ିବ କେଉଁ କେଉଁ ଟାଇମ୍ରେ। ତେଣୁ ଯେହେତୁ ନଲେଜ ଆମର ବଢ଼ିଗଲାଣି ଏଇ ବିଷୟରେ, ସାଇଣ୍ଟିଫିକ୍ ନଲେଜ, ତ ଆମକୁ ସେଇ ବିଷୟରେ ଆଗୁଆ ଜ୍ଞାତ କରିକି ଜାଣିବାକୁ ପଡ଼ିବ। ତ ପାଠ ଅନୁସାରେ କହୁଛି, ଯେଉଁମାନେ ୟୁଜୁଆଲି ବର୍ତ୍ତମାନ ଲାଇଫଷ୍ଟାଇଲ୍ ଯେମିତି ହେଲାଣି ଆମର, ୱେଷ୍ଟର୍ଣ୍ଣାଇଜ୍ ଲାଇଫଷ୍ଟାଇଲ୍, ଡାଏଟ୍ରେ ଯେମିତି ଚେଞ୍ଜେସ୍ ହେଲାଣି, ଆମର ଆକ୍ଟିଭିଟି ବା ସିଡେଣ୍ଟାରୀ ଲାଇଫଷ୍ଟାଇଲ୍ ଯେଉଁଟା କହନ୍ତି, ଆମେ ବେଶୀ ଫିଜିକାଲ କାମ କରୁନୁ, ସବୁବେଳେ ଅଫିସ୍, କମ୍ପ୍ୟୁଟର ସେଥିରେ ବସି ରହୁଛୁ, ଏଇସବୁ ଜିନିଷ ଆମର ଲିପିଡ଼ ବଢ଼େଇବାରେ, କୋଲେଷ୍ଟ୍ରଲ ବଢ଼େଇବାରେ ବ୍ଲଡ଼ରେ ସବୁ ହେଲ୍ପ କରେ। ତ ଏଇସବୁ ଜିନିଷକୁ ଆମକୁ ଚେଞ୍ଜ କରିବାକୁ ପଡ଼ିବ। ତ ସେଥିପାଇଁ ଆମକୁ ପ୍ରଥମେ ପ୍ରଥମେ କିଛି ଦିନରେ ଇଣ୍ଟରଭାଲରେ ଟେଷ୍ଟ ବି କରିବାକୁ ପଡ଼ିବ। ଆମର
ଡକ୍ଟର ମହାନ୍ତି, ଟିକେ ଦ୍ୱନ୍ଦ୍ୱ ରହୁଥିବ ଦର୍ଶକମାନଙ୍କର ମଧ୍ୟରେ ମଧ୍ୟ, ଲିପିଡ, କୋଲେଷ୍ଟ୍ରଲ ଇଏ ଗୋଟିଏ ନା?
ଲିପିଡ ହେଲା ଫ୍ୟାଟ୍ ବା ଆମର ଯେଉଁ କ'ଣ ତାକୁ କୁହନ୍ତି, ସ୍ନେହ ସାର ଓଡ଼ିଆରେ କହିଲେ।
ଓକେ ଓକେ
ଆମର ତିନି ପ୍ରକାର ଖାଦ୍ୟ ପ୍ରଣାଳୀ ଥାଏ, ଗୋଟେ ପୁଷ୍ଟିସାର, ଶ୍ୱେତସାର ଆଉ ସ୍ନେହସାର। ସ୍ନେହସାର ହେଲା ଫ୍ୟାଟ୍, ଲିପିଡ୍ସ ହେଲା ଗୋଟେ ଫ୍ୟାଟ୍, ଆଉ କୋଲେଷ୍ଟ୍ରଲ ଗୋଟେ ଟାଇପ୍ ଅଫ୍ ଲିପିଡ୍ସ। ତା ଦେହରେ କୋଲେଷ୍ଟ୍ରଲ ଗୋଟେ ପ୍ରକାର ଲିପିଡ୍ସ। ସୋ କୋଲେଷ୍ଟ୍ରଲଟା ଏସେନ୍ସିଆଲ କମ୍ପୋନେଣ୍ଟ ବଡିରେ।
କୋଲେଷ୍ଟ୍ରଲ୍ ୟୁଜୁଆଲି ଆମର ଲିଭର ଦ୍ୱାରା ବି ତିଆରି ହୁଏ, ଆଉ କିଛି କୋଲେଷ୍ଟ୍ରଲ୍ ଆମର ଖାଦ୍ୟରୁ ବି ଆସେ। ତ ଲିଭର କିନ୍ତୁ ମେଜରିଟି କୋଲେଷ୍ଟ୍ରଲ୍ ଲିଭର ହିଁ ପ୍ରଡ୍ୟୁସ୍ କରେ ଆମର। କହନ୍ତି 75 ଭାଗ କୋଲେଷ୍ଟ୍ରଲ୍ ଲିଭର ଦ୍ୱାରା ତିଆରି କରାଯାଇଥାଏ, ବାକି 25 ଭାଗ ଆମର ଖାଦ୍ୟରୁ ଆସେ, ହାଇ କୋଲେଷ୍ଟ୍ରଲ୍ ଡାଏଟ୍ ଯେଉଁଗୁଡ଼ା ଆମେ କହୁଛୁ ସେଥିରୁ ଆସେ। ତେଣୁ ଏଇଟା ଆମେ ଜାଣିବା କଥା ଯେ ଯେତିକି ଆମେ କଣ୍ଟ୍ରୋଲ କରିପାରିବା ଯେଉଁଟା କୋଲେଷ୍ଟ୍ରଲ୍ କମେଇବା ପାଇଁ, କେବଳ ଡାଏଟ୍ ପାର୍ଟଟା ଆମେ କଣ୍ଟ୍ରୋଲ କରିପାରିବା, ବଟ୍ ଲିଭର ଦ୍ୱାରା ପ୍ରଡ୍ୟୁସ୍ ହେଉଥିବା କୋଲେଷ୍ଟ୍ରଲକୁ ଆମେ କଣ୍ଟ୍ରୋଲ କରିପାରିବା ନାହିଁ। ତେଣୁ ସେଥିପାଇଁ ବଡ଼ିରେ କୋଲେଷ୍ଟ୍ରଲ୍ ତିଆରି ପାଇଁ ଯେଉଁ ଦରକାର ଜିନିଷ ସେଇଟାକୁ ଆମେ କମେଇବାକୁ ପଡ଼ିବ। ସେଇଟା କେବଳ ଆମେ କରିପାରିବା କେତେ ଗୁଡ଼ିଏ ଲାଇଫଷ୍ଟାଇଲ୍ ବଦଳେଇକି, ଖାଦ୍ୟରେ କିଛି କଣ୍ଟ୍ରୋଲ କରିକି ଆମେ ଚେଞ୍ଜ କରିପାରିବା, ବା ଯଦି ବି ଆମର ବଢ଼ିଗଲା କେତେବେଳେ ତାହେଲେ ତାକୁ ଆମେ ଟ୍ରିଟମେଣ୍ଟ କରିବାକୁ ପଡ଼ିବ।
ଓ ଡକ୍ଟର ମହାନ୍ତି, ସାଧାରଣ ଲୋକଟିଏ ଆପଣ ଯେମିତି କହୁଥିଲେ good cholesterol, bad cholesterol, HDL, LDL କଥା କହୁଥିଲେ, ସାଧାରଣ ଲୋକଟିଏ ତ ଏ ବିଷୟରେ ଜାଣିପାରିବ ନାହିଁ, ସେ କେମିତି ଜାଣିବ? ଓକେ, ଜଣେ କଲର ଅଛନ୍ତି, ତାପରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ସୁଧାଂଶୁ ଅଛନ୍ତି ଜଣେ କଲର। ସୁଧାଂଶୁ ବାବୁ, କେମିତି ଅଛନ୍ତି?
ଆଜ୍ଞା ସାର୍, ଭଲ ଅଛି। ଏବେ କୋଭିଡ ଟାଇମରେ ତ ଘରେ ସଙ୍ଗରୋଧରେ ଅଛୁ ଆମେ।
ହଁ, ଆପଣଙ୍କର ପ୍ରଶ୍ନ କ'ଣ ରହୁଛି କୁହନ୍ତୁ।
ପ୍ରଥମ ଡାକ୍ତର ସାର୍ଙ୍କୁ ନମସ୍କାର କରୁଛି।
ନମସ୍କାର।
ଆକ୍ଚୁଆଲି ମୋର ଏ ଯୋଉ କୋଲେଷ୍ଟ୍ରଲ ଡିଜିଜଟା ଦୀର୍ଘ ବର୍ଷେ ହେଲାଣି। ବର୍ତ୍ତମାନ ମୁଁ 2 ମାସ ତଳେ ଟେଷ୍ଟ କରିଥିଲି, କୋଲେଷ୍ଟ୍ରଲ ଥିଲା 170, ଟ୍ରାଇଗ୍ଲିସରାଇଡ 104, 104, HDL cholesterol 42, LDL cholesterol 108, VLDL 20। ତେଣୁ ସେ ମତେ ଡକ୍ଟର କହିଥିଲେ ଯେ ରୋଜୁଲିପ 10 ମୁଁ ଖାଉଥିଲି।
ହୁଁ ହୁଁ
ତାପରେ ଏବେ 2 ମାସ ହେଲା ଟେଷ୍ଟ କରିନି। ତାପରେ ଡେଲି ୱାକିଂ କରୁଛି ଆଉ ଯୋଉ ଘରେ ବି କିଛି ଫିଜିକାଲ ଏକ୍ସରସାଇଜ କରୁଛି ନା। ଆଉ ୟାପରେ ଡାଏଟ କେମିତି କଣ କରିବା?
ଡାଏଟ୍ ଶୁଣନ୍ତୁ, ଆମର ଡାଏଟ୍ ଯେମିତି ମୁଁ କହିଲି, କୋଲେଷ୍ଟ୍ରଲ୍ ବଢ଼ିବାରେ ଲିଭରର ମେଜର କଣ୍ଟ୍ରିବ୍ୟୁସନ୍ ରହୁଛି 75%।
ମୋର ବି ଫ୍ୟାଟି ଲିଭର ଅଛି।
ଫ୍ୟାଟି ଲିଭର ଅଛି ନା, ହଁ, ସେଇଟା ହିଁ ଆପଣଙ୍କୁ ଡାଏଟ୍ କଣ୍ଟ୍ରୋଲ, କେତେ ଗୋଟେ ହାଇ କୋଲେଷ୍ଟ୍ରଲ୍ ଡାଏଟ୍ ଥାଏ, ବୁଝିଲେ? ଆମର ବହୁତ ଗୁଡ଼େ ମାନେ ଭୁଲ ଧାରଣା ବି ଆଗରୁ ଅଛି ଯେ ଲାଇକ୍ ଅଣ୍ଡା ଖାଇଦେଲେ କୋଲେଷ୍ଟ୍ରଲ୍ ବଢ଼ିଯିବ ବା ଏଇ ଜିନିଷ ଖାଇଦେଲେ କୋଲେଷ୍ଟ୍ରଲ୍ ବଢ଼ିଯିବ, କିଛି ଅଛି। କିନ୍ତୁ କେତେ ଗୁଡ଼ିଏ ଖାଦ୍ୟ ଯେଉଁଟା ହାଇ ସାଚୁରେଟେଡ୍ ଫ୍ୟାଟ୍ ବୋଲି ଗୋଟେ ଜିନିଷ ଅଛି, ସେଗୁଡ଼ା ସବୁ ଫ୍ରାଏଡ୍ ଫୁଡ଼୍ ବା ୱେଷ୍ଟର୍ଣ୍ଣାଇଜ୍ ଆମର ଷ୍ଟ୍ରିଟ୍ ସାଇଡ୍ ଫୁଡ଼୍ ଯେଉଁଗୁଡ଼ା ଆମେ ଖାଉ, ସେଥିରୁ ବେଶୀ ବଢ଼େ। କିନ୍ତୁ ଆମେ ଯଦି ଟିପିକାଲ ଇଣ୍ଡିଆନ୍ ଷ୍ଟାଇଲ୍ ଖାଦ୍ୟ ବା ଘର ଖାଦ୍ୟ ଖାଇବା, ତା ଦେହରେ ଫ୍ୟାଟ୍ କୋଲେଷ୍ଟ୍ରଲ୍ ବେଶୀ ବଢ଼ିବାର ସମ୍ଭାବନା ନାହିଁ, ବୁଝିଲେ ନା? ସେଇଭଳିଆ ଅଣ୍ଡା ବି ଖାଇପାରିବେ, ମାଛ ଆପଣଙ୍କ ପାଇଁ ବହୁତ ଭଲ, ଲିନ୍ ମିଟ୍ ବା ଯେଉଁଟା ଚିକେନ୍ ଫିକେନ୍ ଖାଇହେବ, କିନ୍ତୁ ରେଡ୍ ମିଟ୍ଟା ୟୁଜୁଆଲି ଟିକେ ଆଭଏଡ଼ କରିବା କଥା। ରେଡ୍ ମିଟ୍, ଫ୍ରାଏଡ୍ ଫୁଡ଼୍ସ ଏଗୁଡ଼ା ଟିକେ ଆଭଏଡ଼ କଲେ ଆପଣ ଡାଏଟ୍ ପାର୍ଟଟା କଣ୍ଟ୍ରୋଲ କରିପାରିବେ। ଆଉ ଦ୍ୱିତୀୟ କଥା ହେଲା ଟୋଟାଲ୍ କ୍ୟାଲୋରି ବା ଟୋଟାଲ୍ କ୍ୱାଣ୍ଟିଟି ଯାହା ଖାଉଛନ୍ତି ଆପଣ, କାର୍ବୋହାଇଡ୍ରେଟ୍ ବି ଯଦି ଅଧିକା ରହିଲା ଖାଦ୍ୟରେ ଆପଣଙ୍କର ରିକ୍ୱାରମେଣ୍ଟଠୁ ବା ଦରକାରଠୁ, ସେଇଟା ବି ଅଲ୍ଟିମେଟଲି ଗୋଟେ ଟ୍ରାଇଗ୍ଲିସରାଇଡ୍ ହେଇକି ଷ୍ଟୋର୍ ହେଇଯାଏ ବଡ଼ିରେ, ବୁଝିଲେ ନା? ତେଣୁ ଆପଣଙ୍କୁ ଟୋଟାଲ୍ କ୍ୱାଣ୍ଟିଟି ବି କମାଇବାକୁ ପଡ଼ିବ ଆପଣଙ୍କର ବଡ଼ିର ରିକ୍ୱାରମେଣ୍ଟ ଅନୁସାରେ। ଯେମିତି ବହୁତ ପ୍ରକାର ଅଲଗା ଅଲଗା ପ୍ରଫେସନାଲ ଲୋକଙ୍କ ପାଇଁ ବଡ଼ିର ଟୋଟାଲ୍ କ୍ୟାଲୋରି ରିକ୍ୱାରମେଣ୍ଟ ଅଲଗା ଥାଏ। ଲାଇକ୍ ଯେଉଁମାନେ ଫିଜିକାଲ୍ ପରିଶ୍ରମ କରୁଛନ୍ତି, ଲେବର କାମ କରୁଛନ୍ତି ବା ଚାଷ କାମ କରୁଛନ୍ତି, ସେମାନଙ୍କ ପାଇଁ କ୍ୟାଲୋରି ଟିକେ ଅଧିକା ଦରକାର। କିନ୍ତୁ ଆମ ଭଳିଆ ଲୋକଙ୍କ ପାଇଁ, ଯେଉଁମାନେ ଆମେ ସବୁବେଳେ ବସି ରହୁଛୁ ବା ଆମ କାମଟା କମ୍ପ୍ୟୁଟରରେ ବା ଟେବୁଲରେ ଅଫିସରେ ହେଉଛି, ସେମାନଙ୍କ ପାଇଁ କ୍ୟାଲୋରି ରିକ୍ୱାରମେଣ୍ଟ ଟିକେ ରେଷ୍ଟ୍ରିକ୍ଟେଡ଼ ଥାଏ। ତେଣୁ ଏମେ ବର୍ତ୍ତମାନ କ'ଣ କରିବା, ଡାଏଟ୍ରେ ଯେଉଁଟା ଟୋଟାଲ୍ କ୍ୟାଲୋରି କମାଇବାକୁ ପଡ଼ିବ, like processed food avoid କରିବା ଆଉ ରିଫାଇଣ୍ଡ ରାଇସ୍ଟାକୁ ଆଭଏଡ଼ କରିବା, ବୁଝିଲେ ନା? ରିଫାଇଣ୍ଡ ଜିନିଷ ଯେତେ କମ୍ କରିବେ ସେତେ ଆପଣଙ୍କର କ୍ୟାଲୋରି କଣ୍ଟେଣ୍ଟ କମିଯିବ ଆଉ ଟ୍ରାଇଗ୍ଲିସରାଇଡ୍ କମିଯିବ, ବୁଝିଲେ? ଆଉ ଆପଣ ଯେମିତି କରିଛନ୍ତି, ଆପଣଙ୍କ ଯେଉଁ ଲେଭେଲ୍ କହିଲେ ପ୍ରାୟ ଅଲମୋଷ୍ଟ ନର୍ମାଲ ରେଞ୍ଜ ଭିତରେ ଅଛି, ଆଉ ଟିକେ ଟିକେ LDLଟା କମିବା କଥା। ହଁ, ତ ତେଣୁ ଆପଣ ଏତିକି କଲେ ଡାଏଟ୍ କଣ୍ଟ୍ରୋଲ କରନ୍ତୁ ଆଉ ଔଷଧ କଣ୍ଟିନ୍ୟୁ କରନ୍ତୁ, ଆପଣଙ୍କର କଣ୍ଟ୍ରୋଲ ରହିଯିବ।
ଓକେ, ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହେଉଛନ୍ତି, ନିକୁଞ୍ଜ ସୁନ୍ଦରଗଡ଼ରୁ ଯୋଡ଼ି ହେଉଛନ୍ତି। ନିକୁଞ୍ଜ, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ, ଆପଣଙ୍କର ପ୍ରଶ୍ନ ରଖନ୍ତୁ।
ଆଜ୍ଞା, ଆମର କୋଭିଡ ପଜିଟିଭ ହେଇଥିଲା 10 ତାରିଖରେ, ଗତ 10 ଏପ୍ରିଲ 10 ଆଜ୍ଞା।
ହଁ, କୁହନ୍ତୁ।
କୁହନ୍ତୁ।
ହଁ ଆଜ୍ଞା, ଆମର ସେ କୋଭିଡ ପଜିଟିଭ ବାହାରିଥିଲା ଗତ 10 ତାରିଖ, ଏପ୍ରିଲ 10 ତାରିଖ ବାହାରିଥିଲା। ଏବେ ଭଲ ହେଇଗଲାଣି, କିନ୍ତୁ ସୁଗାରଟା ଟିକେ ବଢି ଯାଉଥିଲା।
ହୁଁ ହୁଁ
ଆମେ ସୁଗାର ବଢି ଯାଉଥିଲା, ବର୍ତ୍ତମାନ 202 ଥିଲା ଫାଷ୍ଟିଂ।
ହୁଁ ହୁଁ
ଆମେ କିନ୍ତୁ ସେ ଭେଲେରା ଖାଇବା ପରେ, ସକାଳେ ଭେଲେରା ଏବଂ 12 ବାଜେ ଖାଉଥିଲୁ ଭୋଗଲି ବସ୍ ଖାଇବା ପରେ ସୁଗାରଟା କଣ୍ଟ୍ରୋଲ ହେଇଯାଇଛି।
ହୁଁ ହୁଁ
କିନ୍ତୁ ସେ ଟ୍ରାଇଗ୍ଲିସରାଇଡଟା 202 ବାହାରିଛି, କାଲି ଆମେ ଦେଖିଲୁ।
ଟ୍ରାଇଗ୍ଲିସରାଇଡ୍।
ସେ ରାଇଟ୍, ହଁ ସାର୍।
ହୁଁ ହୁଁ
ଏଇଟା 202 ବାହାରିଛି। LDL cholesterol 43, age ହଉଛି 59 ମିସେସଙ୍କର।
LDL cholesterol 43?
ଆଜ୍ଞା, LDL cholesterol 43.5।
ଆଚ୍ଛା, LDL ନା HDL ହଉଥିବ?
ଆଜ୍ଞା?
H ନା L?
LDL।
LDL 43, ତାହେଲେ ତ ବହୁତ କମ୍ ଅଛି LDL। ଆପଣ ରିପୋର୍ଟ ଟିକେ ମୋତେ ଲାଗୁନି ଆପଣ ବୋଧେ ଠିକ୍ ଦେଖିପାରୁଛନ୍ତି କି? ଆଚ୍ଛା, ହଁ, କୁହନ୍ତୁ ଦେଖିବା। ଆଉ କିଛି?
ଆଉ ସାର୍, ତ LPD ଟା 40 ପଏଣ୍ଟ ଇଏ ଅଛି, ଆଉ ହେମୋଗ୍ଲୋବିନ୍ ଟା ସାର୍ 9.5।
ହୁଁ ହୁଁ
9.6।
ହଁ, ଆପଣ କ'ଣ ଚାହୁଁଛନ୍ତି ଆମଠୁ? କ'ଣ ଆଶା କରୁଛନ୍ତି? କ'ଣ ବୁଝେଇବା ଚାହୁଁଛନ୍ତି?
ଆମେ ଭାବୁଛୁ କ'ଣ କି ଆଜ୍ଞା, ଯଦି ଏଇ ଯୋଉ ଏଟା କମିଗଲେ କ'ଣ କେମିତି ଟ୍ରିଟମେଣ୍ଟ କରିବାକୁ ପଡିବ?
କୋଉଟା କମିଗଲେ?
ଏଇ ଯୋଉ ଆପଣଙ୍କର ଟ୍ରାଇଗ୍ଲିସରାଇଡ୍ ଟା 202 ହେଇଛି ଯୋଉ
ଟ୍ରାଇଗ୍ଲିସରାଇଡ୍ଟା ଆପଣଙ୍କର ଆଇଡ଼ିଆଲ ଆମର ରହିବା କଥା 150 ତଳକୁ ରହିବା କଥା ଟ୍ରାଇଗ୍ଲିସରାଇଡ୍, ବୁଝିଲେ ନା? ଆଉ କେବଳ ଟ୍ରାଇଗ୍ଲିସରାଇଡ୍ ଯଦି ବଢ଼ିଯାଇଛି, ତାହେଲେ ଆମକୁ ବିଶେଷ ଚିନ୍ତା କରିବା ଦରକାର ନାହିଁ ବା ବିଶେଷ ଟ୍ରିଟମେଣ୍ଟ ଦରକାର ନ ହେଇପାରେ। କିନ୍ତୁ ବହୁତ ଅଧିକା ଯଦି ଟ୍ରାଇଗ୍ଲିସରାଇଡ୍ ରହୁଛି, ତାହେଲେ ଆମକୁ ଟ୍ରିଟମେଣ୍ଟ ଟ୍ରାଇଗ୍ଲିସରାଇଡ୍ ପାଇଁ ସ୍ପେସିଫିକାଲି ଦରକାର। ଆପଣଙ୍କର LDLଟା ଯେଉଁ କହୁଛନ୍ତି, ଆପଣ ଯେଉଁ ରିପୋର୍ଟଟା କହୁଛନ୍ତି, ବୋଧେ ସେଇଟା କେମିତି ଗଡ଼ବଡ଼ ହେଇଯାଇଥିବ ବୋଧେ। କିନ୍ତୁ LDL 40 ତ ହେବନି, ସେଇଟା HDL ବୋଧେ ଯାହା ହେଇଥିବ ମୋତେ ଲାଗୁଛି। LDLଟାକୁ ଆମକୁ 100 ତଳକୁ ରଖିବାକୁ ପଡ଼ିବ, ବୁଝିଲେ ନା? ତେଣୁ ଟ୍ରାଇଗ୍ଲିସରାଇଡ୍ ଯଦି ଆପଣ ଆହୁରି କମାଇବାକୁ ଚାହୁଁଛନ୍ତି, ତାପରେ ସ୍ପେସିଫିକ୍ ମେଡ଼ିକେସନ୍ କେତେ ଅଛି। ଆପଣ କୋଲେଷ୍ଟ୍ରଲ୍ ପାଇଁ କିଛି ଔଷଧ ଖାଉଛନ୍ତି?
ଖାଉନାହାନ୍ତି ଔଷଧ।
ଖାଉନାହାନ୍ତି ବୋଧେ, ଠିକ୍ ଅଛି। ଏବେ ଆପଣଙ୍କର ଔଷଧ, ଡାଇବେଟିସ୍ ଅଛି ଆପଣଙ୍କର? ଡାଇବେଟିସ୍ ଅଛି ତ?
ଆଜ୍ଞା।
ହଁ, ଡାଇବେଟିସ୍ ଅଛି ମାନେ ଆପଣଙ୍କୁ କୋଲେଷ୍ଟ୍ରଲ୍ ପାଇଁ ଗୋଟେ ଔଷଧ ଖାଇବାକୁ ପଡ଼ିବ। ସେଟା ଷ୍ଟାଟିନ୍ ଡ୍ରଗ୍ସ କହନ୍ତି, ଆଟୋରଭାଷ୍ଟାଟିନ୍, ରୋଜୁଭାଷ୍ଟାଟିନ୍, ଏସବୁ ପ୍ରକାର ଔଷଧ ମିଳେ। ସେଇଟା ଆପଣ ଗୋଟେ ଗୋଟେ ଖାଇବା କଥା ଡାକ୍ତରଙ୍କ ପରାମର୍ଶ କରିକି, ଠିକ୍ ଅଛି? ଆଉ କିଛି ଜାଣିବାକୁ ଚାହୁଁଛନ୍ତି?
ଓକେ, ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହେଉଛନ୍ତି, ବିଜୟ ଯୋଡ଼ି ହେଉଛନ୍ତି କଟକରୁ। ବିଜୟ ବାବୁ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ, କୁହନ୍ତୁ।
ସାର୍ ନମସ୍କାର ସାର୍।
ନମସ୍କାର।
ମୁଁ କହୁଥିଲି ସାର୍, ମୋର ଲିପିଡ ପ୍ରୋଫାଇଲର ରିଜ୍ୟୁମ କୋଲେଷ୍ଟ୍ରଲଟା ଠିକ୍ ଅଛି, 198 ଅଛି।
ହୁଁ ହୁଁ
ତାପରେ ଆମର HDL ଟା ବି ଠିକ୍ ଅଛି, 49 ଅଛି।
49, ବଢ଼ିଆ ଅଛି।
ଆଉ LDL ଟା ବି ଠିକ୍ ଅଛି, 90 ଅଛି। ଆଉ VLDL ଟା ସେ 58 ଅଛି। କିନ୍ତୁ ସାର୍, ଟ୍ରାଇଗ୍ଲିସରାଇଡ୍ ଟା ଯୋଉଟା, ଆଜ୍ଞା, ସେଇଟା ସାର୍ 290 ଅଛି।
290 ଅଛି। ଆଚ୍ଛା, ଆପଣଙ୍କର ଡାଇବେଟିସ୍ ଅଛି?
ସାର୍, ଡାଇବେଟିସ୍ ତ ଥିଲା, ମୁଁ ଚେକ୍ କରିଥିଲି, ଡାଇବେଟିସ୍ ଟା ଠିକ୍ ଅଛି।
ମାନେ ଔଷଧ ଖାଉଛନ୍ତି ଡାଇବେଟିସ୍ ପାଇଁ?
ନାଇଁ ସାର୍।
ଔଷଧ ଖାଉନାହାନ୍ତି। କେତେ ଥିଲା ଆପଣଙ୍କର ଫାଷ୍ଟିଂ ସୁଗାର ପୋଷ୍ଟ ପ୍ରାଣ୍ଡିଆଲ, ମନେ ଅଛି?
ଫାଷ୍ଟିଂ ଟା ସାର୍ ଥିଲା 93 ଥିଲା, ଆ ସାଙ୍ଗରେ ଯୋଉ କରିଥିଲି।
ଆଚ୍ଛା, ହଁ, ତାହେଲେ ଠିକ୍ ଅଛି। ଆପଣ ଟ୍ରାଇଗ୍ଲିସରାଇଡ୍ କେବଳ ଟିକେ ଅଧିକା ରହୁଛି। ଆପଣ ଖାଲି ଡାଏଟ୍ କଣ୍ଟ୍ରୋଲ ଫଣ୍ଟ୍ରୋଲ ଟିକେ ଷ୍ଟାର୍ଟ କରନ୍ତୁ, ରେଗୁଲାର ଏକ୍ସରସାଇଜ କରନ୍ତୁ, ହୁଏତ ସେଥିରେ କଣ୍ଟ୍ରୋଲ ହେଇଯିବାର ଚାନ୍ସ ଅଛି, ସମ୍ଭାବନା ଅଛି।
ସାର୍, ମୁଁ କହୁଛି ଏଇଟା କିଛି ଅସୁବିଧା, ବଡି ପାଇଁ ଅସୁବିଧା?
ହଁ, ମୁଁ କହିଲି ଯେମିତି ଟ୍ରାଇଗ୍ଲିସରାଇଡ୍ ଆପଣଙ୍କର ଆଇଡ଼ିଆଲି 150 ତଳକୁ ରହିବା କଥା, ବୁଝିଲେ ନା? ତାଠୁ ଟିକେ ଅଧିକା ଅଛି। କିନ୍ତୁ ଆମେ ବର୍ତ୍ତମାନ ଆପଣଙ୍କ ଯେତିକି ଯେଉଁ ଲେଭେଲ୍ କହିଲେ, ସେଥିରେ ଔଷଧ ଦରକାର ନ ହେଇପାରେ। କେବଳ ଆପଣ ଡାଏଟ୍ କଣ୍ଟ୍ରୋଲ ଆଉ ଏକ୍ସରସାଇଜ କଣ୍ଟିନ୍ୟୁ କରନ୍ତୁ, ହେଲା, ସେଥିରୁ କଣ୍ଟ୍ରୋଲ ହେଇଯିବ। କିନ୍ତୁ ଆପଣଙ୍କୁ ମଝିରେ ମଝିରେ ଲିପିଡ଼ ପ୍ରୋଫାଇଲ୍ କରିକି ଚେକ୍ କରି ରଖିବାକୁ ପଡ଼ିବ। ଯଦି ବେଶୀ ବଢ଼ିଲା, ଆମକୁ ଟ୍ରିଟମେଣ୍ଟ ଦରକାର ହେବ, ବୁଝିଲେ? କାରଣ LDLଟା ତ ଆପଣଙ୍କର ବହୁତ କମ୍ ଅଛି, ତେଣୁ ଆମକୁ ଅର୍ଜେଣ୍ଟଲି କିଛି ଟ୍ରିଟମେଣ୍ଟ ଦରକାର ନ ହେଇପାରେ। କେବଳ ଡାଏଟ୍ କଣ୍ଟ୍ରୋଲ, ଏକ୍ସରସାଇଜ କରନ୍ତୁ, ଆପଣ ଠିକ୍ ରହିବେ। ଠିକ୍ ଅଛି?
ଓକେ, ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହେଉଛନ୍ତି, ସୁଶାନ୍ତ ସମ୍ବଲପୁରରୁ ଯୋଡ଼ି ହେଉଛନ୍ତି। ସୁଶାନ୍ତ ବାବୁ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। କ'ଣ ରହିଛି ଆପଣଙ୍କ ପ୍ରଶ୍ନ ରହିଛି, କୁହନ୍ତୁ।
ପ୍ରଥମେ ଡକ୍ଟର ସାର୍ଙ୍କୁ ନମସ୍କାର।
ନମସ୍କାର।
ହଁ ସାର୍, ମୋର ଏବେ ଏଇ କିଛି ଦିନ ଆଗରୁ, 15 ଦିନ ଆଗରୁ ଲିଭର ଇନଫେକ୍ସନ ଟିକେ ହେଇଯାଇଥିଲା। ତାର କେମିତି ଟ୍ରିଟମେଣ୍ଟ ସେଟା ଠିକ ହବ, ଆଉ କୋଲେଷ୍ଟ୍ରଲ ପାଇଁ ହେଇଥିଲା ନା ଆଉ ଅନ୍ୟ କୌଣସି ପାଇଁ ହେଇଥିଲା, ଟିକେ କହିବେ ଟିକେ।
Liver infection?
ହଁ।
ଆଚ୍ଛା, ଲିଭର କ'ଣ ହେଇଥିଲା ବୋଲି ସାର୍ ଡାକ୍ତର କହିଥିଲେ?
ଟିକେ ଜଷ୍ଟ ଲିଭର ଇନଫେକ୍ସନ ହେଇଯାଇଛି।
ହଁ ହଁ
ଫାଷ୍ଟ ତ ୟୁରିନ ଇନଫେକ୍ସନ ହେଇଥିଲା, ମତେ ତ ସନଷ୍ଟ୍ରୋକ ହେଇଯାଇଥିଲା ଫାଷ୍ଟ। ତାପରେ ହେଇଥିଲା ଆମର ୟୁରିନ୍ ଇନଫେକ୍ସନ। ସେଟା କ୍ଲିୟର ହେଇସାରିଲା ପରେ ଯେତେବେଳେ ଟିକେ ରାତିରେ ଜ୍ୱର ତାତି ହେଲା, ମୁଁ ଭାବିଲି ଟିକେ କେମିତି ଛାଡ଼ିଲାନି, ଯାଉ ଆଉ ଥରେ ଚେକ୍ କରିଦେବା। ତାପରେ ବ୍ଲଡ ଟେଷ୍ଟ କଲା ପରେ ସେ ଲିଭର ଇନଫେକ୍ସନ, ଏକ୍ସରେ ଫେକ୍ସରେ ସବୁ କଲେ ଡକ୍ଟର ସାର୍।
ଠିକ ଠିକ
ତାପରେ କହିଲେ କି ନା, ଲିଭର ଇନଫେକ୍ସନ ଟିକେ ଜଷ୍ଟ ଅଛି।
ଠିକ ଅଛି।
ଆଉ ଟାଇଫଏଡ ବି ଟିକେ ଜଷ୍ଟ ଅଛି। ତ ଲିଭର ଇନଫେକ୍ସନ ଟା ସାର୍ କୋଲେଷ୍ଟ୍ରଲ ପାଇଁ ହେଇଥିଲା ନା ଆଉ କଣ ପାଇଁ ହେଇଥିଲା ଟିକେ?
ନାଇଁ, କୋଲେଷ୍ଟ୍ରଲ ପାଇଁ ଲିଭର ଇନଫେକ୍ସନ ତ ହେବ ନାହିଁ, ସେମିତି କିଛି ନାହିଁ ଆମର ପାଠ ଅନୁସାରେ, ବୁଝିଲେ? ଲିଭର ଇନଫେକ୍ସନ ଅନ୍ୟ ବହୁତ ପ୍ରକାର କାରଣ ଅଛି। ଭାଇରାଲ ଇନଫେକ୍ସନ ହେଇପାରେ, ଅନ୍ୟ ଇନଫେକ୍ସନ ହେଇକି ହେଇପାରେ। ତେଣୁ ସେଇଟା ଆପଣ ଡାକ୍ତରଙ୍କୁ ଦେଖେଇକି କଥାବାର୍ତ୍ତା କରନ୍ତୁ। ଆଉ ଯେହେତୁ ଆପଣ ଅନ୍ୟ ଟେଷ୍ଟ ସବୁ କରୁଛନ୍ତି, ଆପଣ ଗୋଟେ ଲିପିଡ଼ ପ୍ରୋଫାଇଲ୍ ବା କୋଲେଷ୍ଟ୍ରଲ ଟେଷ୍ଟ କରିଦେଲେ ଆପଣଙ୍କୁ ଆହୁରି କ୍ଲିୟର ହେଇଯିବ ଆପଣଙ୍କ କୋଲେଷ୍ଟ୍ରଲ ଲେଭେଲ୍ କେତିକି ଅଛି, ଆମକୁ ଟ୍ରିଟମେଣ୍ଟ ଦରକାର ବା ନାହିଁ, ବୁଝିଲେ ନା? ତେଣୁ ସେଇ ଅନୁସାରେ କରିହେବ। କୋଲେଷ୍ଟ୍ରଲ ପାଇଁ ଲିଭର ଇନଫେକ୍ସନ୍ ହେବାର କିଛି ସେମିତି ସମ୍ଭାବନା ନାହିଁ, ବୁଝିଲେ? କେବଳ ଲିଭରରେ ଚର୍ବି ଜମିପାରେ। ଯଦି କୋଲେଷ୍ଟ୍ରଲ ଆପଣଙ୍କ ଦେହରେ ଅଧିକା ରହିଲା, ଲିଭରରେ ଚର୍ବି ଜମିପାରେ, ଅଲ୍ଟ୍ରାସାଉଣ୍ଡ ସେଟା ଜଣାପଡ଼େ। ସେଇଟା ବି ଲଙ୍ଗ ଟର୍ମରେ ଲିଭର ପାଇଁ ପ୍ରୋବ୍ଲେମ୍ ହେଇପାରେ। କିନ୍ତୁ ଲିଭର ଇନଫେକ୍ସନ୍ ଯେଉଁ ଆକ୍ୟୁଟ୍ ଇନଫେକ୍ସନ୍ ହୁଏ, ସେଇଟା କୋଲେଷ୍ଟ୍ରଲ ପାଇଁ ହେବାର ସମ୍ଭାବନା ବହୁତ କମ୍।
ଓକେ, ଆଉ ଜଣେ ଦର୍ଶକ ଯୋଡ଼ି ହେଉଛନ୍ତି ଆମ ସହିତ, ଧୀରେନ ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି। ଧୀରେନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ, କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, ମୋର ବ୍ଲଡ ସୁଗାର ଥିଲା 112, 152। ଆଉ କ୍ରିଏଟିନ୍ଟା ଅଛି 0.86। ୟୁରିଆ ଅଛି 13। HbA1c ଅଛି 6.7। TC ଅଛି 187। TG ଅଛି 88।
88?
88 ସାର୍।
ହଁ, ଟିଜିଟା ଟ୍ରାଇଗ୍ଲିସରାଇଡ୍?
ସାର୍।
ଆଚ୍ଛା, ଆଉ 187 କ'ଣଟା ଅଛି? Total cholesterol?
Sir.
ଆଚ୍ଛା, ହଉ, ଠିକ୍ ଅଛି।
LDL sir 102। ଆଉ VLDL ଟା 32।
ଠିକ୍ ଅଛି।
ସାର୍, ମୁଁ ମେଡିସିନ ନଉଛି। କିନ୍ତୁ ସାର୍, ଭାତ ଖାଇବି ନା ନାଇଁ ସାର୍?
ନାଇଁ, ଭାତ ଖାଇବା ମନା ନାହିଁ। ଭାତର କ୍ୱାଣ୍ଟିଟିଟା ରେଷ୍ଟ୍ରିକ୍ଟ ରଖିବାକୁ ପଡ଼ିବ ଆପଣଙ୍କର ଇଏ ଅନୁସାରେ। ଆଉ ଭାତଟା ସବୁବେଳେ ରିଫାଇଣ୍ଡ ରାଇସ୍ଟା ଦେହ ପାଇଁ ଭଲ ନୁହେଁ। ଆପଣ ଯଦି ଉଷୁନା ଚାଉଳ ଖାଇପାରିବେ ଭଲ ସେଇଟା। ଭାତ ଖାଇବାର ମନା କିଛି ନାହିଁ, ଭାତ ଖାଇପାରିବେ।
ସାର୍, ବିନା ଚିନି ଚାହା ସାର୍?
ହଁ, ବିନା ଚିନିଟାକୁ ଆଭଏଡ଼ କରିବେ। ରିଫାଇଣ୍ଡ ରାଇସ୍, ସୁଗାର, ଯେଉଁଗୁଡ଼ାରେ କ୍ୟାଲୋରି ବହୁତ ଅଧିକା ଥାଏ, ସେଗୁଡ଼ାକୁ ଆଭଏଡ଼ କରିବେ।
ସାର୍, ମୁଁ କାର୍ଡ଼ିଓ ରୋଜ CV 20 ଖାଉଛି ସାର୍। ଆଉ ସାର୍, କ'ଣ ସେଇଟା ଠିକ ଅଛି ନା ସାର୍ ଆଉ କ'ଣ?
ଠିକ୍ ଅଛି। ଆପଣଙ୍କର ହାର୍ଟର କିଛି ପ୍ରୋବ୍ଲେମ୍ ରହିଥିଲା?
ନାଇଁ ସାର୍, କିଛି ନାହିଁ ସାର୍।
ଆଚ୍ଛା, କାର୍ଡ଼ିଓ CV ଡାକ୍ତର ସାର୍ ଦେଇଥିଲେ ଆପଣଙ୍କୁ?
ସାର୍।
ଆଚ୍ଛା।
CV 20।
ସେଟା ଖାଉଛନ୍ତି ଯଦି କଣ୍ଟିନ୍ୟୁ କରନ୍ତୁ, ଆଉ କିଛି ତ ଅନ୍ୟ ଔଷଧ ଦରକାର ନାହିଁ। ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲ୍ ପ୍ରାୟ ଠିକ୍ଠାକ୍ ଅଛି। LDLଟା ଯଦିଓ ଆଉ ଟିକେ କମିବା କଥା, କିନ୍ତୁ ଚଳିବ। ଆପଣ ଟିକେ ଡାଏଟ୍ କଣ୍ଟ୍ରୋଲ୍ କରନ୍ତୁ, ଏକ୍ସରସାଇଜ୍ କରନ୍ତୁ। ଆଉ ସୁଗାର ବି ଆପଣଙ୍କ ବହୁତ ଭଲ କଣ୍ଟ୍ରୋଲ୍ ଅଛି, ଯାହା ରିପୋର୍ଟ ସବୁ କହିଲେ। ତେଣୁ ଆପଣଙ୍କୁ ଖାଲି ଏକ୍ସରସାଇଜ୍, ଡାଏଟ୍ କଣ୍ଟ୍ରୋଲ୍ କଣ୍ଟିନ୍ୟୁ କରନ୍ତୁ। ଯେଉଁ ଔଷଧ ଖାଉଛନ୍ତି ମେଣ୍ଟେନ୍ ରଖନ୍ତୁ, ଠିକ୍ ରହିବ ଆପଣଙ୍କୁ। ଠିକ୍ ଅଛି।
ସାର୍, ଆମେ ଆଗକୁ ତ ଆଲୋଚନା ବଢ଼ାଇବା, ଦର୍ଶକମାନେ ମଧ୍ୟ ଯୋଡ଼ି ହେବେ ଆମ ସହିତ। ମୁଁ ଯେମିତି ପଚାରୁଥିଲି, ଗୁଡ୍ କୋଲେଷ୍ଟ୍ରଲ୍ HDL ଆଉ LDL bad cholesterol, ତ ସାଧାରଣ ଲୋକଟେ ତ ଜାଣିପାରିବ ନାହିଁ କେଉଁଟା ଗୁଡ୍ କୋଲେଷ୍ଟ୍ରଲ୍, କେଉଁଠି ବ୍ୟାଡ୍ କୋଲେଷ୍ଟ୍ରଲ୍। ସେ କେମିତି ପ୍ରାରମ୍ଭିକ ପର୍ଯ୍ୟାୟରେ କେମିତି ଡିଟେକ୍ଟ ହେବ?
ଶୁଣନ୍ତୁ, ଏମିତି ଆମେ ଯେତେବେଳେ କଥା ହେଉଥିଲେ, କୋଲେଷ୍ଟ୍ରଲ୍ ପାଇଁ ଯେଉଁ ରୋଗ ହେଉଛି ତାର ପ୍ରାୟ କୌଣସି ପ୍ରକାର ସିମ୍ପଟମ୍ ବା ଲକ୍ଷଣ ନଥାଏ। ତେଣୁ ଆମେ କମନ୍ ଲୋକ ହିସାବରେ ଆମେ ଜାଣିପାରିବାନି ଯେ ଏଇଟା କୋଲେଷ୍ଟ୍ରଲ୍ ପାଇଁ ହେଉଛି। ଡାଇରେକ୍ଟଲି ଆପଣ ଲୋକ କମ୍ପ୍ଲିକେସନ୍ ବା ଯେଉଁଟାକ ଇଫେକ୍ଟରେ ଆସି ପହଞ୍ଚିବ। ଯେମିତିକି କୋଲେଷ୍ଟ୍ରଲ୍ ହାଇ ରହିଲେ ଆମର ଆଥେରୋସ୍କ୍ଲେରୋସିସ୍ ବୋଲି ଗୋଟେ ରୋଗ ଅଛି, ରକ୍ତନାଳୀରେ ଚର୍ବି ଜମି ଯାଇକି ରକ୍ତନାଳୀକୁ ସବୁ ଛୋଟ କରିଦିଏ, ତ ଦ୍ୱାରା ଆମେ ହାର୍ଟ ଆଟାକ୍।
ଏଇ ପ୍ରସଙ୍ଗରେ ଆମେ ଆଗକୁ ଆଲୋଚନାକୁ ବଢ଼ାଇବା। ଜଣେ ଦର୍ଶକ ଅଛନ୍ତି, ତାଙ୍କର କଲର ମାନେ କଲ୍ ନେଇଯିବା। କୁହନ୍ତୁ, ଆପଣଙ୍କର ପ୍ରଶ୍ନ କ'ଣ ରହିଛି?
ହ୍ୟାଲୋ।
ହଁ।
ହଁ, କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, ମୋର ଏଜ୍ ହେଲା 37 ଇୟର୍ସ।
ଆଜ୍ଞା।
ମୁଁ 2 ଦିନ ତଳେ ମୋର ଟେଷ୍ଟ କରିଥିଲି, କୋଲେଷ୍ଟ୍ରଲ ଟେଷ୍ଟ କରିଥିଲି।
ଆଚ୍ଛା, ବଢ଼ିଆ ହେଲା।
ତ ସାର୍, ଆକ୍ଚୁଆଲି ମୋର କୋଲେଷ୍ଟ୍ରଲଟା ବହୁତ ହାଇ ଦେଖାଉଛି, 277 ଦେଖାଉଛି ଟୋଟାଲ କୋଲେଷ୍ଟ୍ରଲଟା। ତା ଦେହରେ ଗୋଟେ ଟ୍ରାଇଗ୍ଲିସରାଇଡ୍ସ ଗୋଟେ ଅଛି।
ଟ୍ରାଇଗ୍ଲିସରାଇଡ୍, ହଁ।
296 ଦେଖାଉଛି।
ହଁ, ଠିକ।
ବୁଝିଲେ କି?
ହଁ।
ସାର୍, ତାପରେ ଆଉ ଗୋଟେ ଅଛି HDL cholesterol ଯୋଉଟା, ଡାଇରେକ୍ଟ LDL cholesterol 184।
ହଁ। 184?
Sir.
ଆଚ୍ଛା, ହଁ।
ତାପରେ ନନ୍ HDL cholesterol ଯୋଉଟା 223।
243?
223।
ଆଚ୍ଛା, ହଁ। HDL କେତେ ଅଛି ଆପଣଙ୍କ HDLଟା?
HDL ଟା ସାର୍ ଅଛି 54।
HDL ଲେଖା ହେଇନି? ଲେଖା ହେଇଥିବ HDL cholesterol.
54, ତା ତଳେ ଲେଖା ହେଇଛି 184।
54?
54, 54।
ଆଚ୍ଛା, ଠିକ୍ ଅଛି। HDL cholesterol ଆପଣ ଭଲ ଅଛି, କିନ୍ତୁ ବାକି ସବୁ କୋଲେଷ୍ଟ୍ରଲ୍ ମାର୍କର ଗୁଡ଼ା ଆପଣ ବହୁତ ଅଧିକା ଅଛି। ହଁ, ଏଗୁଡ଼ା ସବୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଆପଣ ଔଷଧ ଖାଉଛନ୍ତି କିଛି?
ଜଷ୍ଟ ସାର୍, 2 ଦିନ ତଳେ ମୋତେ ଡକ୍ଟର କିଛି ମେଡିସିନ ରେଫର କରିଛନ୍ତି, ଷ୍ଟାର୍ଟ କରିଛି।
ହଁ, କ'ଣ ଦେଇଛନ୍ତି ମେଡ଼ିସିନ?
ସାର୍, ମୁଁ ଆକ୍ଚୁଆଲି ଜାଣିବାକୁ ଚାହୁଁଛି ଯେ ମୋର ଡାଏଟଟା କେମିତି କ'ଣ ରହିବ?
ଆଚ୍ଛା, ଡାଏଟ୍ କଣ୍ଟ୍ରୋଲ ଆପଣଙ୍କର ହାଇ କୋଲେଷ୍ଟ୍ରଲ୍ ଡାଏଟ୍ ଯେମିତି ମୁଁ କହିଲି, ଯେଉଁଗୁଡ଼ା ଫ୍ରାଏଡ୍ ଫୁଡ୍ସ, ୱେଷ୍ଟର୍ଣ୍ଣାଇଜ୍ ଫୁଡ୍ସ, ଏଗୁଡ଼ା ସବୁ ଟିକେ ଆଭଏଡ଼ କରିବେ। ଆଉ ବିଶେଷ କିଛି ଡାଏଟ୍ ଆଉ ଟୋଟାଲ କ୍ୟାଲୋରି ବା ଟୋଟାଲ ଆମାଉଣ୍ଟ ଅଫ୍ ଫୁଡ଼ଟାକୁ କଣ୍ଟ୍ରୋଲ କରିବେ ଆପଣଙ୍କର ରିକ୍ୱାରମେଣ୍ଟ ଅନୁସାରେ। ରିଫାଇଣ୍ଡ ରାଇସ୍, ସୁଗାର ଏଗୁଡ଼ା ସବୁ ଆଭଏଡ଼ କରିବେ, କାରଣ ଆମର କେବଳ ଚର୍ବି ଜାତୀୟ ଖାଦ୍ୟ ନୁହେଁ, ଆପଣ କାର୍ବୋହାଇଡ୍ରେଟ୍ ବା ଯେଉଁଟା କାର୍ବୋହାଇଡ୍ରେଟ୍ ଅଧିକା ରହିଲେ ବି ଦେହରେ ସେଇଟା ଅଲ୍ଟିମେଟଲି ଟ୍ରାଇଗ୍ଲିସରାଇଡ୍କୁ କନଭର୍ଟ ହେଇଯାଏ। ତେଣୁ ଆପଣ ଟୋଟାଲ ଆଜ୍ଞା?
ଖାଇପାରିବି ସାର୍ ମୁଁ? ନନଭେଜ ଖାଇପାରିବି?
ନନଭେଜ୍ ଖାଇପାରିବେ, ରେଡ୍ ମିଟ୍ଟା ଆଭଏଡ଼ କରିବେ, ଲାଇକ୍ ମଟନ୍ ଫଟନ୍ ଜିନିଷ ଟିକେ।
ନନଭେଜରେ କିଛି ଅସୁବିଧା ନାହିଁ ତ?
କୋଉଟା?
ନନଭେଜ ଖାଇଲେ ସାର୍ କିଛି ଅଣ୍ଡା ହେଲା?
ନନଭେଜରେ କିଛି ପ୍ରୋବ୍ଲେମ୍ ନାହିଁ। ନନଭେଜ ଆପଣ ଖାଇପାରିବେ, ଏଗ୍ ଖାଇପାରିବେ, ମାଛ ତ ବହୁତ ଭଲ ଦେହ ପାଇଁ, ମାଛ ଖାଇପାରିବେ, ହେଲା, ଆଉ ଚିକେନ୍ ବି ଖାଇପାରିବେ। ଖାଲି ରେଡ୍ ମିଟ୍ ଯେଉଁଟା ମଟନ୍ ଫଟନ୍ ଟିକେ ଆଭଏଡ଼ କରିବେ। ହଁ, ଆଉ ଆପଣଙ୍କର ଔଷଧ କୋଲେଷ୍ଟ୍ରଲ୍ ଲେଭେଲଟା ବହୁତ ଗଡ଼ବଡ଼ ଅଛି, ଆଉ ଟିକେ ତାକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଡାକ୍ତର ବାବୁ ଔଷଧ ଦେଇଛନ୍ତି, ସେଇଟା କଣ୍ଟିନ୍ୟୁ କରନ୍ତୁ। ଆଉ ଡାଏଟ୍ କଣ୍ଟ୍ରୋଲ, ରେଗୁଲାର ଏକ୍ସରସାଇଜ କରନ୍ତୁ, ସେଇଟା ବହୁତ ଜରୁରୀ। ଆପଣ ରେଗୁଲାର ଏକ୍ସରସାଇଜ କରିବେ ନିଶ୍ଚୟ। ଠିକ୍ ଅଛି?
ଆଚ୍ଛା ସାର୍, ଠିକ୍ ଅଛି ସାର୍।
ଓକେ, ଆଉ ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି କଟକରୁ ଶୁଭ୍ରଜିତ। ଶୁଭ୍ରଜିତ ବାବୁ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ସାର୍, ନମସ୍ତେ।
ନମସ୍କାର।
ହଁ ସାର୍, ମୁଁ ଏବେ ରିସେଣ୍ଟ ଟେଷ୍ଟ ମୋର ରିପୋର୍ଟଟା ଆପଣଙ୍କୁ କହୁଛି।
କୁହନ୍ତୁ।
ମୋର ସେରମ୍ କୋଲେଷ୍ଟ୍ରଲ ଅଛି 245।
ହଁ ହଁ
ସେରମ୍ ଟ୍ରାଇଗ୍ଲିସରାଇଡ୍ ଅଛି 820।
820?
820। ଆଜ୍ଞା।
ହଁ ହଁ
LDL ଅଛି 26। HDL ଅଛି 55। VLDL ଅଛି 164।
ହଁ ହଁ
ଏଇ ରିପୋର୍ଟଟା ନେଇକି ଡକ୍ଟରଙ୍କୁ ଦେଖେଇକି ମୁଁ ଏବେ ରୋଜ ଡେ F10 ଖାଉଛି ଲାଷ୍ଟ ୱାନ୍ ମନ୍ଥ।
ରୋଜ ଡେ F, ହଁ।
ଆଜ୍ଞା।
ହଁ, ଠିକ୍ ଅଛି।
ତ ସାର୍, ମୁଁ ଜାଣିବା ପାଇଁ ଚାହୁଁଥିଲି ଯେ ଏତେ ମାନେ ହାଇ ଲେଭେଲର ଯଦି ଟ୍ରାଇଗ୍ଲିସରାଇଡ୍ ରହେ, ସେ ଅଦର କିଛି କ୍ରିଟିକାଲ ଡିଜିଜକୁ ଲିଡ୍ କରିବ କି?
ନିଶ୍ଚୟ, ବହୁତ ହାଇ ଟ୍ରାଇଗ୍ଲିସରାଇଡ୍ ରହିଲେ ଗୋଟେ ତ ଆମର ହାର୍ଟ ଡିଜିଜ୍ ଉପରେ ତାର ରିସ୍କ ବଢ଼େଇ ଦେବ। ଦ୍ୱିତୀୟ କଥା ହେଲା ଆପଣଙ୍କର ପାଙ୍କ୍ରିଆଟାଇଟିସ୍ ବୋଲି ଗୋଟେ ରୋଗ ଥାଏ, ବୁଝିଲେ? ପାଙ୍କ୍ରିଆଜ ବୋଲି ଗୋଟେ ଗ୍ରନ୍ଥି ଥାଏ ଆମର ପେଟ ଭିତରେ, ତାର ବି ଇନଫେକ୍ସନ୍ ବା ଇନଫ୍ଲାମେସନ୍ ହେଇଯାଏ ପାଙ୍କ୍ରିଆଟାଇଟିସ୍, ଯେଉଁଟାକି ଲାଇଫ୍ ଥ୍ରେଟନିଂ ହେଇପାରେ। ଆଉ ଗଲ୍ ବ୍ଲାଡରରେ ଷ୍ଟୋନ୍ ଫର୍ମେସନ୍ ବି ହେଇପାରେ। ଆଉ ଟ୍ରାଇଗ୍ଲିସରାଇଡ୍ ଆପଣ ବହୁତ ହାଇ ଅଛି, ଆପଣଙ୍କୁ ଇମିଡ଼ିଏଟଲି ସେଇଟା କଣ୍ଟ୍ରୋଲ କରିବାକୁ ପଡ଼ିବ ବାଇ ଔଷଧ ତ ସାର୍ ଦେଇଥିବେ ନିଶ୍ଚୟ, ଔଷଧ କଣ୍ଟିନ୍ୟୁ କରନ୍ତୁ ଏବଂ ଡାଏଟ୍ କଣ୍ଟ୍ରୋଲ ବି କରନ୍ତୁ ଆଉ ଏକ୍ସରସାଇଜ ଜାରି ରଖନ୍ତୁ। ଆଉ ପ୍ରତି ଏବେ ଯେତିକି ଲେଭେଲ୍ ବଢ଼ିଛି, ଆପଣ 3ରୁ 6 ମାସ ଭିତରେ ଆଉ ଥରେ ଟିକେ ରିପିଟ୍ କରିକି ଦେଖିବେ କେତେ କମିଲା ନା ନାହିଁ। ଯଦି ନ କମୁ ତ ଆଉ ଟିକେ ଔଷଧର ପାୱାର ବି ବଢ଼ାଇବାକୁ ପଡ଼ିପାରେ ଡାକ୍ତରଙ୍କ ସାଙ୍ଗେ ପରାମର୍ଶ କରିକି, ବୁଝିଲେ? ଆପଣଙ୍କର ବହୁତ ଗଡ଼ବଡ଼ ଅଛି ଲିପିଡ଼ ପ୍ରୋଫାଇଲ୍ ଯାହା ମୋତେ କହିଲେ, ତେଣୁ ଟିକେ କେୟାରଫୁଲ୍ ରୁହନ୍ତୁ। ଡାଏଟ୍ କଣ୍ଟ୍ରୋଲ, ଏକ୍ସରସାଇଜ ଆଉ ଔଷଧ ସେ ଡାକ୍ତରଙ୍କ ପରାମର୍ଶ କଣ୍ଟିନ୍ୟୁ ରଖନ୍ତୁ। ଠିକ୍ ଅଛି?
ଓକେ, ଆଗକୁ ମଧ୍ୟ ଦର୍ଶକ ଯୋଡ଼ି ହେବେ ଆମ କାର୍ଯ୍ୟକ୍ରମରେ, ତାଙ୍କର ପ୍ରଶ୍ନ ଆମେ ଶୁଣିବା, ଉତ୍ତର ରଖିବା। ସମୟ ହେଉଛି ଛୋଟ ବ୍ରେକ୍ର, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ଲିପିଡ୍ ବା କୋଲେଷ୍ଟ୍ରଲ୍ ଏ ବାବଦରେ ଆମେ ଆଲୋଚନା କରୁଛେ। ଡକ୍ଟର ଲଲାଟେନ୍ଦୁ ମହାନ୍ତି ଉପସ୍ଥିତ ରହୁଛନ୍ତି ଷ୍ଟୁଡିଓରେ। ଲଗାତାର ଆମେ ତାଙ୍କଠାରୁ ଉତ୍ତର ଜାଣୁଛେ ଲିପିଡ୍ ଏବଂ କୋଲେଷ୍ଟ୍ରଲ୍ ବାବଦରେ। ଡକ୍ଟର ମହାନ୍ତି, ଯେମିତି ଆପଣ କହୁଥିଲେ ସିମ୍ପଟମ୍ ଏଇ ଡିଜିଜ୍ର ନାହିଁ, କିନ୍ତୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଆକୁ ଡିଟେକ୍ଟ କରିବାକୁ ପଡ଼ିବ, ଡାକ୍ତରଙ୍କ ପରାମର୍ଶ ନେବାକୁ ପଡ଼ିବ। ଜଣେ ବ୍ୟକ୍ତି କେମିତି ଜାଣିବ ଯେ ତାର କୋଲେଷ୍ଟ୍ରଲକୁ ନେଇ ସମସ୍ୟା ରହୁଛି ବୋଲି?
ଯେମିତି ମୁଁ କହିଲି, ତାର ତ ଲକ୍ଷଣ ପ୍ରାୟ କିଛି ରୋଗର ନଥାଏ। ଡାଇରେକ୍ଟଲି ଆପଣ ଯେତେବେଳେ କମ୍ପ୍ଲିକେସନ୍ ହେବ, ଲାଇକ୍ ହାର୍ଟ ଆଟାକ୍ ହେଇଗଲା, ଷ୍ଟ୍ରୋକ୍ ହେଇଗଲା, ତାହେଲେ ଯାଇ ଜାଣିବେ ଆପଣ। ତେଣୁ ଆପଣ ବର୍ତ୍ତମାନ ଆମର ଗାଇଡ଼ଲାଇନ୍ ଯେଉଁ ସବୁ ସଂସ୍ଥା ଅଛନ୍ତି ଏ ପାଠର ରିଲେଟେଡ଼ ଗାଇଡ଼ଲାଇନ୍ ଅନୁସାରେ ବର୍ତ୍ତମାନ 20 ବର୍ଷର ଯଦି ଫ୍ୟାମିଲି ହିଷ୍ଟ୍ରି ଅଛି, କୋଲେଷ୍ଟ୍ରଲ୍ କେତେବେଳେ କାରଣ ଥାଏ ଯେଉଁଥିରେ ଫ୍ୟାମିଲିଆଲ ହାଇପର କୋଲେଷ୍ଟ୍ରଲ୍ ବୋଲି କହନ୍ତି, ମାନେ ସେଠି ଜେନେଟିକ୍ କାରଣରୁ ସେଇ ଫ୍ୟାମିଲିରେ ସମସ୍ତ ଯିଏ ବି ଥିବ ଜେନେଟିକ୍ କାରଣରୁ କୋଲେଷ୍ଟ୍ରଲ୍ ସେମାନଙ୍କର ବଢ଼ିକି ରହେ। ସେଇ କେସ୍ରେ ତ ଇଭିନ୍ ଆର୍ଲି ଏଜ୍ରୁ ଇମିଡ଼ିଏଟଲି କରିବାକୁ ପଡ଼ିବ, ଛୋଟ ପିଲାଙ୍କର ବି କରିବାକୁ ପଡ଼ିବ। କିନ୍ତୁ ଇନ୍ ନର୍ମାଲ୍ ଯେଉଁମାନଙ୍କର ଫ୍ୟାମିଲି ହାଇପର କୋଲେଷ୍ଟ୍ରଲ୍ ନାହିଁ, 20 ବର୍ଷ ବୟସରୁ ଆପଣ ଆକ୍ଚୁଆଲି କୋଲେଷ୍ଟ୍ରଲ୍ ବା ଲିପିଡ଼ ପ୍ରୋଫାଇଲ୍ ଗୋଟେ ଥର କରିଦେବା କଥା। ଆଉ ପ୍ରତି 4ରୁ 6 ବର୍ଷ ଭିତରେ ସେ ଲିପିଡ଼ ପ୍ରୋଫାଇଲ୍ ରିପିଟ୍ କଲେ ଆପଣ ଯଦି କେତେବେଳେ ବଢ଼ିଲା ଲିପିଡ଼ ପ୍ରୋଫାଇଲ୍, ଆପଣ ଇମିଡ଼ିଏଟଲି ସେଇ ଷ୍ଟେଜ୍ରେ ଟ୍ରିଟମେଣ୍ଟ ଷ୍ଟାର୍ଟ କରି ତାକୁ କଣ୍ଟ୍ରୋଲକୁ କରିପାରିବେ।
ଅର୍ଥାତ୍ ଫ୍ୟାମିଲି ହିଷ୍ଟ୍ରି ଥିଲେ ଆମର ଯଥାଶୀଘ୍ର ଟେଷ୍ଟ କରିବା ଓକେ, ଆମେ ଆଲୋଚନାକୁ ଆଗକୁ ବଢ଼ାଇବା।
ଫ୍ୟାମିଲି ହିଷ୍ଟ୍ରି ତ ହଁ, ଯଥାଶୀଘ୍ର କରିବା, ଟେଷ୍ଟ କରିବା।
ଜଣେ ଦର୍ଶକ ଆମ ସହିତ ଯୋଡ଼ି ହେଉଛନ୍ତି, ସୁଜାତା ଭୁବନେଶ୍ୱରରୁ। ସୁଜାତା ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ, କୁହନ୍ତୁ।
ନାଇଁ, ପଚାରୁଥିଲି ଏଇ ଯୋଉ କୋଲେଷ୍ଟ୍ରଲ ହରିକା ଯେତେବେଳେ ଆମର ହାଇ ଦେଖାଏ କି ଲିପିଡ ପ୍ରୋଫାଇଲ ଯେତେବେଳେ ଡିରେଞ୍ଜ ହୁଏ, ସେତେବେଳେ କଣ ଆମର ନିହାତି ସେଟା ଟ୍ରିଟମେଣ୍ଟ ଦରକାର ନା ଦରକାର ନାହିଁ? କାହିଁକିନା ପେସେଣ୍ଟର ତ କୌଣସି ସିମ୍ପଟମ ହୁଏନି।
ହଁ, ସେଇଟା ଆପଣ ବହୁତ ବହୁତ ବଢ଼ିଆ ପ୍ରଶ୍ନ ଗୋଟେ ପଚାରିଲେ, ବହୁତ ଭଲ କ୍ୱେଶ୍ଚିନ୍। ଯେମିତି ଆମେ ବାରମ୍ବାର ପ୍ରଥମରୁ କହି ଆସୁଛୁ, କୋଲେଷ୍ଟ୍ରଲ ରୋଗର କୌଣସି ଲକ୍ଷଣ ଆପଣ ଜାଣିପାରିବେ ନାହିଁ। ଯଦି ମଝିରେ କେତେବେଳେ ଅନ୍ୟ କୌଣସି ବା ଡାକ୍ତରଙ୍କ ଆଡ଼ଭାଇସ୍ରୁ ଟେଷ୍ଟ କଲେ ଜାଣିବେ ଯେ ଆପଣଙ୍କର କୋଲେଷ୍ଟ୍ରଲ ଲେଭେଲ୍ ଗଡ଼ବଡ଼ ହେଇକି ରହିଛି ଏଇଟା। ତେଣୁ ସେ ଇମିଡ଼ିଏଟଲି ଆପଣଙ୍କୁ ଟ୍ରିଟମେଣ୍ଟ ନିହାତି ଦରକାର ହୁଏ, କାରଣ ଆମେ ଏଇଟା ଟ୍ରିଟମେଣ୍ଟ କରୁଛୁ not that କି ଏବେ କିଛି ଅସୁବିଧା ପାଇଁ ନୁହେଁ। କୋଲେଷ୍ଟ୍ରଲ ଯଦି ଦେହରେ ବଢ଼ିକି ରହିଲା, ଆମେ ଫ୍ୟୁଚରଟାକୁ ଦେଖିକି ପ୍ରିଭେଣ୍ଟ କରିବା, ଫ୍ୟୁଚରରେ ଯେଉଁ ରୋଗ ହେବ ସେଇଟାକୁ ପ୍ରିଭେଣ୍ଟ କରିବା ପାଇଁ ଟ୍ରିଟମେଣ୍ଟ ନିହାତି ଦରକାର। ଲାଇକ୍ କୋଲେଷ୍ଟ୍ରଲ ଯଦି ଦେହରେ ବଢ଼ିକି ରହିଲା, ତାହେଲେ ଆଥେରୋସ୍କ୍ଲେରୋସିସ୍ ବୋଲି ଗୋଟେ ରୋଗ ଥାଏ, ଯେଉଁଟାକି ରକ୍ତ ଆଥେରୋସ୍କ୍ଲେରୋସିସ୍ ହେଇକି ରକ୍ତନାଳୀରେ ସବୁ ଚର୍ବି ଜମିଯାଏ। ରକ୍ତନାଳୀର କାନ୍ଥ ଭିତରେ ଚର୍ବି ଜମି ଜମି ସେଗୁଡ଼ାକ ପ୍ଲାକ୍ ବୋଲି କହନ୍ତି। ପ୍ଲାକ୍ ବଢ଼ିଗଲେ ରକ୍ତନାଳୀର ଗୋଲେଇଟା କମିଯିବ ଏବଂ ରକ୍ତ ଯିବା ଆସିବା ଅସୁବିଧା ହେବ। ତ ଏଇଟା ହିଁ ଗୋଟେ ମୂଳ କାରଣ ଯେଉଁଥିରୁ ଆମର ହାର୍ଟ ଆଟାକ୍ ହୁଏ, ଷ୍ଟ୍ରୋକ୍ ହୁଏ, ପେରିଫେରାଲ ଭାସ୍କୁଲାର ଡିଜିଜ୍ ବୋଲି କହନ୍ତି। ରକ୍ତର ଗୋଡ଼ର ରକ୍ତନାଳୀ ବି ବନ୍ଦ ହେଇକି ଗୋଡ଼ର ଝିମଝିମ ହେବା ଆରମ୍ଭ ହେବ, ସେଥିରେ ଅଲସର ହେବା ଆରମ୍ଭ ହେବ, ଏସବୁ ପ୍ରକାର ରୋଗ ହେଇପାରେ। ତେଣୁ ସେଇଟାକୁ ପ୍ରିଭେଣ୍ଟ କରିବା ପାଇଁ, ହାର୍ଟ ଆଟାକ୍, ଷ୍ଟ୍ରୋକ୍ ଏଗୁଡ଼ା ପ୍ରିଭେଣ୍ଟ କରିବା ପାଇଁ କୋଲେଷ୍ଟ୍ରଲ ଟ୍ରିଟମେଣ୍ଟ ନିହାତି ଜରୁରୀ। ତେଣୁ ଆପଣ ମଝିରେ ମଝିରେ ଟେଷ୍ଟ କରି ଯଦି କୋଲେଷ୍ଟ୍ରଲ ଗଡ଼ବଡ଼ ରହୁଛି ଦେଖାଉଛି ଲିପିଡ଼ ପ୍ରୋଫାଇଲ୍, ତାହେଲେ ଡାକ୍ତରଙ୍କ ପରାମର୍ଶ ନେଇକି ନିହାତି ଟ୍ରିଟମେଣ୍ଟ ଜରୁରୀ ଦରକାର। ଆଉ ଟ୍ରିଟମେଣ୍ଟର ବି ଲେଭେଲ୍ ଅଛି। ଆପଣଙ୍କର ଯଦି ମାଇଲ୍ଡ ଡିରେଞ୍ଜମେଣ୍ଟ ଅଛି, ଆପଣ ଡାଏଟ୍ କଣ୍ଟ୍ରୋଲ କରିପାରେ, କିନ୍ତୁ ଟ୍ରିଟମେଣ୍ଟ ପ୍ରାୟ ଔଷଧ ଦରକାର ହେବା ନିହାତି ଜରୁରୀ ହୁଏ। ଠିକ୍ ଅଛି?
ଆଜ୍ଞା, ଆଉ ଯୋଉମାନଙ୍କର ଏଇଟା ଥାଏ ସେମାନେ କରୋନାର ଅଧିକ ରିସ୍କ ଅଛି କି?
ନିହାତି, ସେଇଟା ହିଁ ଇଣ୍ଡିକେଟର ଯେ ଆପଣଙ୍କର ଏଇସବୁ ଡିଜିଜ୍ ହେବାର ସମ୍ଭାବନା ବହୁତ ବଢ଼ିଗଲା, ବୁଝିଲେ ନା? ସେଇଥିପାଇଁ ଆମେ ତାକୁ ଟ୍ରିଟମେଣ୍ଟ କରିଦେବାଟା ନିହାତି ଜରୁରୀ।
ଓକେ, ଆଉ ଜଣେ ଦର୍ଶକ ଯୋଡ଼ି ହେଉଛନ୍ତି, ଜଗଦୀଶ ବ୍ରହ୍ମପୁରରୁ ଯୋଡ଼ି ହେଉଛନ୍ତି ଆମ ସହିତ। ଜଗଦୀଶ ବାବୁ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ, କୁହନ୍ତୁ।
ବର୍ତ୍ତମାନ ତ ମୁଁ ସେମିତି କିଛି ଟେଷ୍ଟ କରିନି। ହଁ, କିନ୍ତୁ ଆକ୍ଚୁଆଲି ମୋର ବୟସ ହଉଛି 42 ବର୍ଷ। ଆକ୍ଚୁଆଲି ମୋର ପ୍ରାୟ ପାଖାପାଖି 5, 7, 8 ବର୍ଷ ହେଲା ମତେ ଟିକେ ପ୍ରବଳ ଗ୍ୟାଷ୍ଟ୍ରିକ୍ ମାନେ ହଉଛି। ମାନେ ମୁଁ ଯଦି ଟିକେ ବି 10 ମିନିଟ୍ 15 ମିନିଟ୍ ଖାଇବାର ଡିଲେ କରିଦେଲି ତ ମୋର ସବୁ ଚମ ଯାକ, ଗୋଡ ହାତ ସବୁ ଯାକ ମାନେ ଭିତର ଟାଣିଲା ଭଳିଆ, ଝିକିଲା ଭଳିଆ ମାନେ କାଟୁଛି, ମାନେ ପେନ୍ ହଉଛି। ହଁ, ସାଙ୍ଗେ ସାଙ୍ଗେ ଖାଇଲେ ହିଁ ମତେ ଭଲ ଲାଗୁଛି। ହଁ, ଯାହାବି ମୋର ଆମିଷ ପ୍ରତି ଏତେ ଆଶା ନାହିଁ, ମାନେ ଖାଉନି, ଖାଉଛି ଅଣ୍ଡା, ମାଛ, ମାଂସ ଖାଉଛି, ବଟ୍ ରେଗୁଲାର ନୁହଁ। ମୁଁ କେତେବେଳେ ଏମିତି ଅକେଜନାଲି ଭୋଜି ଭାତ ଖାଏ, ଘରେ ଏମିତି ଖାଏନି। ଆଉ ତ ଗ୍ୟାଷ୍ଟ୍ରିକ୍ ମେଡିସିନ ବି ମୁଁ କଣ୍ଟିନ୍ୟୁ କରୁଛି, ମାସ 2 ମାସ ବନ୍ଦ କରିଦଉଛି। ତ ଏହା ଦ୍ୱାରା ମୋର ଯୋଉ ତାପରେ ମଝିରେ ମଝିରେ କଣ ହଉଛି, ଯଦି ସିଭିୟର ହେଲା ମୋର ମୁଣ୍ଡ ବଥା ହେଇକିରି ଯୋଉ ପର୍ଯ୍ୟନ୍ତ ମତେ ମାନେ ବାନ୍ତି ନ ହେଇଥିବ, ହଁ, ସେ ପର୍ଯ୍ୟନ୍ତ ମତେ ଭଲ ଲାଗୁନି। ବାନ୍ତି ହେଲା ପରେ, ମୁଣ୍ଡ ବଥା ହେଲା ପରେ ପାଖାପାଖି 2 ଦିନ ଖଣ୍ଡେ ମତେ ଭଲ ଲାଗୁନି। ଆଉ 2 ଦିନ ଖଣ୍ଡେ ମତେ ଭଲ ଲାଗୁନି। ତ ଏ ପରିସ୍ଥିତିରେ ମତେ କଣ କଲେ ଠିକ ହବ ଟିକେ?
ଆପଣ ଯେମିତି କହିଲେ, ଆପଣ ଯେଉଁ ଲକ୍ଷଣ ସବୁ ହେଉଛି, ଏଇଟା ତ କୋଲେଷ୍ଟ୍ରଲଟା ଏତେ ଆମେ ବର୍ତ୍ତମାନ ଭାବିବା କଥା ନୁହେଁ। ତା ଦେହରେ ଆପଣଙ୍କର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ବା ଯେକୌଣସି ପାକସ୍ଥଳୀର ପ୍ରୋବ୍ଲେମ୍ ଥାଇପାରେ, ଯେମିତି କହନ୍ତି ପେପ୍ଟିକ୍ ଅଲସର ଡିଜିଜ୍ ବା କିଛି। ଆପଣ ଯେତେ ଯେତେ ଶୀଘ୍ର ହେବ ଡାକ୍ତର ବା ଗ୍ୟାଷ୍ଟ୍ରୋଏଣ୍ଟୋଲୋଜିଷ୍ଟ ବା ମେଡ଼ିସିନ ସ୍ପେଶାଲ ପରାମର୍ଶ କରିକି ଏଣ୍ଡୋସ୍କୋପି, ଅଲ୍ଟ୍ରାସାଉଣ୍ଡ ଏଗୁଡ଼ା କରିକି ଆପଣ ରୋଗଟାକୁ ଚିହ୍ନିବାକୁ ପଡ଼େ। ଖାଲି ଗ୍ୟାଷ୍ଟ୍ରିକ୍ ବୋଲି କହିକି ଗ୍ୟାସ୍ ଔଷଧ ଖାଇଦେଲେ ସେଇଟା ନୁହେଁ, ତାର ଟ୍ରିଟମେଣ୍ଟ ନୁହେଁ। ଆପଣ ଡାକ୍ତରଙ୍କ ପରାମର୍ଶ କରି ସ୍ପେସିଫିକ୍ ଯାହା ଇନଭେଷ୍ଟିଗେସନ୍ କରି ରୋଗଟାକୁ ଚିହ୍ନିଲା ପରେ ଟ୍ରିଟମେଣ୍ଟ କରିବା କଥା, ବୁଝିଲେ ନା? ଅନ୍ଦାଜରେ ଖାଲି ଗ୍ୟାସ୍ ଔଷଧ ଖାଇକି ଟିକେ ଭଲ ଲାଗିଲା ସେସବୁ କରିବା କଥା ନୁହେଁ। ତେଣୁ ଆପଣ ଇମିଡ଼ିଏଟଲି ଡାକ୍ତରଙ୍କ ପରାମର୍ଶ କରନ୍ତୁ। ଆପଣ ଯେଉଁ କନସଲ୍ଟ କରୁଛନ୍ତି, ମେଡ଼ିସିନ ସ୍ପେଶାଲିଷ୍ଟ ଜଣେ କାହାକୁ ଦେଖାନ୍ତୁ। ଏଣ୍ଡୋସ୍କୋପିଟା ଆଇଡ଼ିଆଲି କରିବା କଥା। ଆପଣ ଯାହା ହିଷ୍ଟ୍ରିରୁ ମୁଁ ଶୁଣିଲି, ଏଣ୍ଡୋସ୍କୋପି, ଅଲ୍ଟ୍ରାସାଉଣ୍ଡ ନିହାତି କଲେ ଆମେ ରୋଗ ଚିହ୍ନିଲେ ଆପ୍ରୋପ୍ରିଏଟ୍ ଟ୍ରିଟମେଣ୍ଟ ତାପରେ ଦେଇପାରିବା। ଠିକ୍ ଅଛି?
ଓକେ, ଆଉ ଜଣେ ଦର୍ଶକ ଯୋଡ଼ି ହେଉଛନ୍ତି କେନ୍ଦ୍ରାପଡ଼ାରୁ ତରୁଣ। ତରୁଣ ବାବୁ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ସାର୍, କୋଲେଷ୍ଟ୍ରଲ ଟାବଲେଟ ଥରେ ଆରମ୍ଭ କଲେ ସେଟା ସବୁଦିନ ଖାଇବାକୁ ପଡେ ନା ମଝିରେ ବନ୍ଦ କରିବାକୁ ପଡିବ?
ନାଇଁ, ଶୁଣନ୍ତୁ, ଟାବଲେଟଟା ଆରମ୍ଭ କଲେ ବନ୍ଦ କରିବାଟା ଆମର ଇଏ ଲକ୍ଷଣ ନୁହେଁ। ଆମର ଲକ୍ଷ୍ୟ କ'ଣ ହେଲା? ଟ୍ରିଟମେଣ୍ଟ କରିବା, କୋଲେଷ୍ଟ୍ରଲ ଲେଭେଲକୁ ନର୍ମାଲ ରଖିବାକୁ ପଡ଼ିବ ବା ଆମର ଯେଉଁ ଟାର୍ଗେଟ୍ ଅଛି ତା ତଳେ ରଖିବାକୁ ପଡ଼ିବ।
ତେଣୁ ସେଥିପାଇଁ ଯଦି ଆପଣଙ୍କୁ କୋଲେଷ୍ଟ୍ରଲ୍ ବଟିକା ଖାଇବାକୁ ପଡ଼ିଲା, ଖାଇବାକୁ ପଡ଼ିବ। ଯଦି ବିନା ଖାଇକି ଆପଣ କଣ୍ଟ୍ରୋଲ ବି ରହିପାରିଲା, ତାହେଲେ ବି ଆପଣ ବନ୍ଦ କରିପାରିବେ, ବୁଝିଲେ ନା? ତ ଟାବଲେଟ୍ ଉପରେ ଫୋକସ୍ ନୁହେଁ, ଫୋକସ୍ ହେଲା ଆପଣଙ୍କର କୋଲେଷ୍ଟ୍ରଲ୍ ଲେବୁଲ୍। କୋଲେଷ୍ଟ୍ରଲ୍ ଲେବୁଲ୍ ଆପଣ ନର୍ମାଲ ରଖିକି ରଖିବାକୁ ପଡ଼ିବ ଆମର ଟାର୍ଗେଟ୍ ଅନୁସାରେ, ବୁଝିଲେ ତ? ତେଣୁ ଯଦି ଦରକାର ହେଉଛି ଔଷଧ, ଆପଣ ଖାଇବାକୁ ପଡ଼ିବ। ଯଦି ଡାଏଟ୍ କଣ୍ଟ୍ରୋଲ ଆଉ ଏକ୍ସରସାଇଜ ଦ୍ୱାରା ଆପଣ କଣ୍ଟ୍ରୋଲ କରିପାରୁଛନ୍ତି, ତାହେଲେ କଣ୍ଟ୍ରୋଲ ରଖିବେ। ହଁ, ତେଣୁ ଟାବଲେଟ୍ ଉପରେ ଦୋଷ ନାହିଁ, ଦୋଷ ହେଲା ଆପଣଙ୍କର ଲିପିଡ଼ ଲେଭେଲ୍। କୋଲେଷ୍ଟ୍ରଲ୍ ଲେଭେଲ୍ ଯଦି ନର୍ମାଲ କରି ରଖିପାରୁଛନ୍ତି ଆପଣ, ତାହେଲେ ବିନା ଟାବଲେଟ୍ ବି ଆପଣଙ୍କ ଚଳିବ, ହେଲା। କିନ୍ତୁ ଅନ୍ୟ କେତେ ଗୁଡ଼ିଏ ସବୁ ଥାଏ ଆସୋସିଏଟେଡ୍ ଡିଜିଜ୍, ଲାଇକ୍ ଯାହାକୁ ଡାଇବେଟିସ୍ ଅଛି, ଯାହାର ବ୍ଲଡ଼ ପ୍ରେସର ଅଛି, ସେମାନେ କୋଲେଷ୍ଟ୍ରଲ୍ ଲେଭେଲ୍ ନର୍ମାଲ ଥିଲେ ବି ମେଡ଼ିକେସନ୍ ଖାଇବାର ଅଛି କେତେ ଗୁଡ଼ିଏ ସବୁ। ସେଇଟା ଆପଣ ଡାକ୍ତରଙ୍କ ପରାମର୍ଶ ଅନୁସାରେ ସ୍ପେସିଫିକାଲି ଖାଇପାରିବେ। ବଟ୍ ଏଇଟା ଗୋଟେ ଜେନେରାଲ ଆଇଡ଼ିଆ, ଠିକ୍ ଅଛି?
ଓକେ, ଆଉ ଜଣେ ଦର୍ଶକ ଯୋଡ଼ି ହେଉଛନ୍ତି ଝାରସୁଗୁଡ଼ାରୁ, ଅରୁଣ ଯୋଡ଼ି ହେଉଛନ୍ତି ଆମ ସହିତ। ଅରୁଣ ବାବୁ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ, କୁହନ୍ତୁ।
ହଁ ସାର୍, ନମସ୍କାର ସାର୍।
ନମସ୍କାର।
ସାର୍, ଝାରସୁଗୁଡ଼ାରୁ କହୁଥିଲି ସାର୍। ମୋର ବୟସ 50 ବର୍ଷ। ମୁଁ ସାର୍ ଟେଷ୍ଟ କରିଥିଲି ଆଗରୁ, କୋଲେଷ୍ଟ୍ରଲ ଲେଭେଲଟା ଥିଲା 320 ସାର୍।
ହୁଁ ହୁଁ
ଟୋଟାଲ କୋଲେଷ୍ଟ୍ରଲଟା। ଆଉ TRG ଯୋଉ କହୁଛନ୍ତି, ଏଇଟା ବି ସାର୍ 215 ଥିଲା।
ହୁଁ ହୁଁ
ତ ତାପରେ ଡକ୍ଟରଙ୍କୁ ଦେଖେଇଲା ପରେ ସେ ମେଡିସିନ ଦେଇଥିଲେ। ବର୍ତ୍ତମାନ ଟେଷ୍ଟ କଲି ଯେ ଟୋଟାଲ କୋଲେଷ୍ଟ୍ରଲ ଅଛି 147।
ହୁଁ ହୁଁ
ଆଉ TRG ଟା 144, 45.7 ଅଛି। ଆଉ FDC ଟା 47.9 ଅଛି। ଆଉ LDC ଟା ହଉଛି 70.36 ଅଛି ସାର୍।
ହୁଁ।
ତ ବର୍ତ୍ତମାନ କଣ କରବା ଲାଗି ଆଉ ସାର୍ କଣ ମେଡିସିନ ଖାଇବାକୁ ପଡିବ ନା କଣ୍ଟିନ୍ୟୁ କରିବି ନା ବନ୍ଦ କରିକି?
ଆପଣଙ୍କ ଲିପିଡ ପ୍ରୋଫାଇଲ ଯାହା କହିଲେ ବହୁତ ଭଲ ଲେଭେଲରେ ଅଛି ବର୍ତ୍ତମାନ। ଯଦି ଔଷଧ ଖାଇକି ସେତିକି ପହଞ୍ଚି, ଆପଣ ଆଇଡ଼ିଆଲି ସେ ଔଷଧଟା କଣ୍ଟିନ୍ୟୁ ରଖନ୍ତୁ। ଆପଣଙ୍କର ଡାଇବେଟିସ୍ ବି କିଛି ଆଉ ଆସୋସିଏଟେଡ୍ ରୋଗ ଅଛି? ଡାଇବେଟିସ୍, ବ୍ଲଡ଼ ପ୍ରେସର କିଛି ଅଛି?
ସାର୍ ନାହିଁ, କିନ୍ତୁ ବ୍ଲଡ ପ୍ରେସର ରହୁଛି ସାର୍।
ବ୍ଲଡ଼ ପ୍ରେସର ରହୁଛି, ଆଉ ଡାଇବେଟିସ୍?
ଡାଇବେଟିସ୍ ନାହିଁ ସାର୍।
ଡାଇବେଟିସ୍ ନାହିଁ, ତାହେଲେ ଆପଣ ଔଷଧ କଣ୍ଟିନ୍ୟୁ ରଖିଲେ ଭଲ। ଆପଣଙ୍କ କଣ୍ଟ୍ରୋଲରେ ଅଛି, ତେଣୁ ଆପଣଙ୍କୁ ଲଙ୍ଗ ଟର୍ମ ଆଉ କିଛି କମ୍ପ୍ଲିକେସନ୍ ହେବାର ସମ୍ଭାବନା ନାହିଁ, ହେଲା। ଆପଣ ଆଇଡ଼ିଆଲି କଣ୍ଟିନ୍ୟୁ ରଖନ୍ତୁ, କିନ୍ତୁ ଡାକ୍ତରଙ୍କ ପରାମର୍ଶରେ ସବୁ ଜିନିଷ କରନ୍ତୁ ଆଉ ମଝିରେ ମଝିରେ ଟେଷ୍ଟ କରନ୍ତୁ, ଠିକ୍ ଅଛି?
ସାର୍, ମେଡିସିନଟା କଣ୍ଟିନ୍ୟୁ କରିବି?
ମେଡ଼ିସିନ ଏବେ କଣ୍ଟିନ୍ୟୁ କରନ୍ତୁ। 6 ମାସ ପରେ ଆଉ ଥରେ ଟିକେ ଟେଷ୍ଟ କରିଦେବେ ଦେଖିକି, ତାପରେ ଡାକ୍ତରଙ୍କ ସାଙ୍ଗେ ପରାମର୍ଶ ରଖିବେ।
ଓକେ, ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହେଉଛନ୍ତି, ଭୁବନେଶ୍ୱରରୁ ନାରାୟଣ ଯୋଡ଼ି ହେଉଛନ୍ତି ଆମ ସହିତ। ନାରାୟଣ ବାବୁ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ଆଜ୍ଞା ସାର୍, ନମସ୍କାର।
ନମସ୍କାର।
ମୋ ବାପାଙ୍କର ଆକ୍ଚୁଆଲି ପଚାରିବାକୁ ଚାହୁଁଛି। ବାପାଙ୍କର ଏଜ୍ ହେଲା 77 ଇୟର୍ସ।
ହୁଁ ହୁଁ
ସିଏ ତାଙ୍କର ଡାଇଗ୍ନୋସ୍ ହେଇଛି ମଲ୍ଟିପୁଲ ଆର୍ଟିଲାରୀ ବ୍ଲକ୍, ବଟ୍ ସିଏ ବର୍ତ୍ତମାନ ମେଡିକେସନରେ ଅଛନ୍ତି। ଡକ୍ଟର ବି କହିଛନ୍ତି ଯେ ତାଙ୍କର ଗ୍ରାଫ୍ଟିଂ ଦରକାର ବୋଲି କହିଛନ୍ତି।
ଗ୍ରାଫ୍ଟିଂ?
ହଁ, ଗ୍ରାଫ୍ଟିଂ ସର୍ଜରୀ।
ବାଇପାସ୍ ସର୍ଜରୀ?
ହଁ, ବାଇପାସ୍।
ଆଚ୍ଛା, ଠିକ୍ ଅଛି।
ବଟ୍ ଏବେ ତ କରୋନା ଟାଇମରେ ଏବେ କରିହେବନି, ସେଥିପାଇଁ ଡକ୍ଟର କହିଥିଲେ ତାପରେ ଦେଖିବା, ଇଏ କରୋନା ପିରିୟଡ଼ ଗଲା ପରେ ଆମେ ଦେଖିବା। ବଟ୍ ସେ ଏବେ ମେଡିକେସନ କଣ୍ଟିନ୍ୟୁ ଅଛନ୍ତି, ବଟ୍ ତାଙ୍କର 2 ଦିନ ତଳେ କଣ୍ଟିନ୍ୟୁସ୍ ପୁରା ବାନ୍ତି ହେଲା, କମ୍ପ୍ଲିଟ ଫୁଲ, ପୁରା ଫୁଲ ନାଇଟ୍ ବାନ୍ତି ହେଲା।
ହୁଁ ହୁଁ
ସେଇଟା କିଛି ସାର୍, କିଛି ତାଙ୍କର ପ୍ରୋବ୍ଲେମ କିଛି ଅଛି କି ସେଥିରେ?
କହିହେବନି। ଆପଣଙ୍କର ଯେହେତୁ ମଲ୍ଟିପୁଲ୍ ଆର୍ଟେରୀ ବ୍ଲକ୍ ଅଛି ଆପଣଙ୍କ ହାର୍ଟ ଆର୍ଟେରୀରେ, ତେଣୁ ଆପଣଙ୍କର କେତେବେଳେ ଆଞ୍ଜାଇନା ବୋଲି ଯେଉଁଟା କହନ୍ତି, ହାର୍ଟର ପେନ୍ ଯେଉଁଟାକୁ, ସେଇଟା ବେଳେବେଳେ ଆପଣଙ୍କର ଉପର ପେଟ ପେନ୍ ବି ହେଇପାରେ, ଗ୍ୟାଷ୍ଟ୍ରିକ୍ ଭଳିଆ ବି ପ୍ରେଜେଣ୍ଟ କରିପାରେ। କିନ୍ତୁ ବାନ୍ତିଟା ୟୁଜୁଆଲି ଆମେ କିଛି ଗ୍ୟାସ୍ ପ୍ରୋବ୍ଲେମ୍ ହେଇଥାଇପାରେ, ଖାଦ୍ୟ ଏପଟ ସେପଟ ହେଇକି ହେଇଥାଇପାରେ, ବହୁତ କାରଣ ଥାଏ ବାନ୍ତିର। ତେଣୁ ଆମକୁ ସେଇଟା ରୁଲ୍ ଆଉଟ୍ କରିବାକୁ ପଡ଼ିବ। କିନ୍ତୁ ଯେହେତୁ ଆପଣଙ୍କର ଟ୍ରିଟମେଣ୍ଟ ଅଛି ହାର୍ଟର ଡିଜିଜ୍, ତ ଟ୍ରିଟମେଣ୍ଟ ଆପଣଙ୍କୁ କଣ୍ଟିନ୍ୟୁ ରଖିବାକୁ ପଡ଼ିବ, ଠିକ୍ ଅଛି?
ଆଉ ଜଣେ ଦର୍ଶକ ମଧ୍ୟ ଯୋଡ଼ି ହେଉଛନ୍ତି ଢେଙ୍କାନାଳରୁ, ବିଷ୍ଣୁଚରଣ ଆମ ସହିତ ଯୋଡ଼ି ହେଉଛନ୍ତି। ବିଷ୍ଣୁଚରଣ ବାବୁ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ ରହିଛି ଆପଣଙ୍କ ମନରେ?
ସାର୍ ନମସ୍କାର ସାର୍।
ନମସ୍କାର।
ସାର୍, ମୁଁ ଲାଷ୍ଟ ୱାନ୍ ମନ୍ଥ ତଳେ ଲିପିଡ ପ୍ରୋଫାଇଲ ଟେଷ୍ଟ କରିଥିଲି।
ହୁଁ ହୁଁ
ତ ମୋର ଟୋଟାଲ କୋଲେଷ୍ଟ୍ରଲ ଥିଲା 198। HDL cholesterol direct ଥିଲା 52।
ହୁଁ ହୁଁ
LDL cholesterol ଥିଲା 97। VLDL cholesterol ଥିଲା 49।
ହୁଁ ହୁଁ
ଆଉ TG ଯୋଉଟା
TG, ହଁ।
ହଁ, TG ଟା ଥିଲା 244। ତ ସ୍ପେଶାଲି ମୁଁ ୟା ପାଇଁ କୌଣସି ମେଡିସିନ ଖାଇନି, ଓନ୍ଲି ଡାଏଟ୍ ଆଉ ପ୍ଲସ୍ ଏକ୍ସରସାଇଜରେ କଣ୍ଟିନ୍ୟୁ କରୁଛି।
ଆଚ୍ଛା, ଠିକ୍ ଅଛି। ଆପଣଙ୍କର ଡାଇବେଟିସ୍ କି ବ୍ଲଡ ପ୍ରେସର କି ଆଉ କିଛି ରୋଗ ଅଛି ସାଙ୍ଗେ?
ଡାଇବେଟିସ୍ ସାର୍ ଅଛି।
ଡାଇବେଟିସ୍ ଅଛି ନା, ତାହେଲେ ତ ଆପଣ କୋଲେଷ୍ଟ୍ରଲ ଔଷଧ ଖାଉଥିବେ ପ୍ରାୟ, ଡାକ୍ତର ଦେଇଥିବେ।
ନାଇଁ, ଡାକ୍ତର ଦେଇଥିଲେ ସାର୍, 3 ମନ୍ଥ ତଳେ ମୁଁ ତା କଣ୍ଟିନ୍ୟୁ କରୁଥିଲି, ଏବେ କିନ୍ତୁ ଆଉ କଣ୍ଟିନ୍ୟୁ କରୁନି।
ନାଇଁ, ଆପଣଙ୍କ ଲେଭେଲ୍ ଯଦିଓ ଠିକ୍ ଅଛି ଲିପିଡ୍ ପ୍ରୋଫାଇଲ୍ରେ, ଆମର ଗାଇଡ଼ଲାଇନ୍ କହୁଛି ଡାଇବେଟିସ୍ ଯେଉଁମାନେ, ଆପଣଙ୍କ ବୟସ କେତେ?
ବୟସ ସାର୍ 39।
39। 39 ହେଲେ ବର୍ତ୍ତମାନ ଆମେ ୱେଟ୍ କରିପାରିବା, କିନ୍ତୁ ଥରେ ଆପଣ କୋଲେଷ୍ଟ୍ରଲ୍ ବଢ଼ିଥିଲା ମାନେ ଆଇଡ଼ିଆଲି ଆପଣ ଗୋଟେ କୋଲେଷ୍ଟ୍ରଲ୍ ଔଷଧ କଣ୍ଟିନ୍ୟୁ ରଖିଲେ ଭଲ। ଆଉ ଟ୍ରାଇଗ୍ଲିସରାଇଡ୍ ଆପଣଙ୍କ ଅଧିକା ରହୁଛି, ତେଣୁ ଡାଏଟ୍ କଣ୍ଟ୍ରୋଲ, ଏକ୍ସରସାଇଜ କଣ୍ଟିନ୍ୟୁ ରଖନ୍ତୁ, ହେଲା। ଆଉ ଡାକ୍ତରଙ୍କ ପରାମର୍ଶରେ ଆଇଡ଼ିଆଲି ଗୋଟେ କୋଲେଷ୍ଟ୍ରଲ୍ ବଟିକା ଖାଉଥିଲେ ଆପଣଙ୍କର ଫ୍ୟୁଚର ପାଇଁ ଭଲ। ଠିକ୍ ଅଛି।
ଓକେ, ରାଉରକେଲାରୁ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହେଉଛନ୍ତି, ବିରଞ୍ଚି। ବିରଞ୍ଚି ବାବୁ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ ରହିଛି କୁହନ୍ତୁ।
ନମସ୍କାର, ମୁଁ ଗୋଟେ ପ୍ରଶ୍ନ ପଚାରୁଛି ସାର୍। ସାର୍, ଏଇ ଯୋଉ ଆସ୍ମାଟିକ୍ ପେସେଣ୍ଟ ସାର୍, କରୋନା ଭ୍ୟାକ୍ସିନ୍ ନେଇପାରିବେ କି ସାର୍?
କ'ଣଟା କହିଲେ?
Sir, asthmatic patient sir, pre history ବାଲା ଯୋଉ ଅଛନ୍ତି, ଲୋକାଲ ସିଜନାଲ ଆସ୍ମା, ସେମାନେ ସାର୍ କୋଭିସିଲ୍ଡ କିମ୍ବା କୋଭାକ୍ସିନ୍ ନେଇପାରିବେ କି ସାର୍?
ହଁ, ଯଦିଓ ସେଇଟା ଆମର ଆଜି ଡିସ୍କସନ୍ର ପଏଣ୍ଟ ନୁହେଁ, ବଟ୍ ଆପଣ ନେଇପାରିବେ।
ସାର୍, କୁହାହଉଛି ଏନି ଆଲର୍ଜିକ୍ କଣ୍ଡିସନ?
ନାଇଁ, ସେଇଟା ଆପଣ ବେଟର୍ ହେବ ଆପଣ ଯେଉଁମାନେ ଭ୍ୟାକ୍ସିନ୍ ସେଣ୍ଟର ଗୁଡ଼ାରେ କଣ୍ଟାକ୍ଟ କରିକି ଡିସ୍କସ୍ କରନ୍ତୁ, ବଟ୍ ଯେତିକି ମୁଁ ଜାଣିବା ଭିତରେ ଆପଣ ଭ୍ୟାକ୍ସିନ୍ ନେଇପାରିବା କଥା, ଅନ୍ୟ ଯଦି କିଛି ଅସୁବିଧା ନାହିଁ।
ଓକେ, ଆମେ ଲିପିଡ୍ ବା କୋଲେଷ୍ଟ୍ରଲ୍ ଏ ବାବଦରେ ଆମେ ଲଗାତାର ଆଲୋଚନା କରୁଛେ। ଡକ୍ଟର ଲଲାଟେନ୍ଦୁ ମହାନ୍ତି ଆମ ସହିତ ଉପସ୍ଥିତ ରହୁଛନ୍ତି ଷ୍ଟୁଡିଓରେ। ଆଗକୁ ମଧ୍ୟ ଆଲୋଚନା ଜାରି ରହିବ। ଛୋଟ ବ୍ରେକ୍ ନେଉଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ଲିପିଡ୍ ବା କୋଲେଷ୍ଟ୍ରଲ୍ ଏ ବାବଦରେ ଆମେ ଲଗାତାର ଆଲୋଚନା କରୁଛେ। ଡକ୍ଟର ଲଲାଟେନ୍ଦୁ ମହାନ୍ତି ଷ୍ଟୁଡିଓରେ ଉପସ୍ଥିତ ରହୁଛନ୍ତି। ଏ ସମ୍ପର୍କରେ ତାଙ୍କଠାରୁ ଆମେ ଅଧିକ ସୂଚନା ନେଉଛେ। ଏ ବାବଦରେ ଜଣେ ଦର୍ଶକ ଅଛନ୍ତି, ତାଙ୍କର କଲ୍ ନେଇଯିବା, ତାପରେ ଡକ୍ଟର ମହାନ୍ତି ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। କୁହନ୍ତୁ, ଆପଣଙ୍କର ପ୍ରଶ୍ନ କ'ଣ ରହିଛି?
ସାର୍ ନମସ୍କାର।
ନମସ୍କାର।
ସାର୍, ମୋର ବୟସ 42, ଓଜନ 103, ଆଉ ହାଇଟ୍ ହେବ ସାର୍ 174 ସେଣ୍ଟିମିଟର। ତ ଲାଷ୍ଟ 3 ଇୟର୍ସ ହେଲା ସାର୍ ମୁଁ ଫିଜିକାଲ ଲେବର ବନ୍ଦ ହେଇଯାଇଛି ଡ୍ୟୁ ଟୁ my duty. ତା ପୂର୍ବରୁ ସାର୍ ମୁଁ ବ୍ୟାଡମିଣ୍ଟନ ଫ୍ୟାଡମିଣ୍ଟନ ଖେଳାଖେଳି କରୁଥିଲି। ତ ସାର୍ ବର୍ତ୍ତମାନ କଣ କଲେ ସାର୍ ମୋର ହେଲ୍ଥ ରିଡ୍ୟୁସ ହବ? ନା ସାର୍, ସେତିକି ମୋଟାପଣ ଜଣା ପଡୁନି, ବଟ୍ ଓଜନ 103 ସାର୍।
ହଁ, 103 ଓଜନ ଅଧିକା ଅଛି ମାନେ ଆପଣଙ୍କ ଓଜନ ବହୁତ ଅଧିକା ଅଛି, ଯାହା 103 କହିଲେ ଆପଣ ହାଇଟ୍ ଅନୁସାରେ। ତେଣୁ ଆପଣଙ୍କୁ ଡ୍ରାଷ୍ଟିକାଲି ଓଜନ କମାଇବାକୁ ପଡ଼ିବ। ଆଉ ଓଜନ କମାଇବାର କେବଳ ଗୋଟିଏ ଜିନିଷ ହେଲା ଆପଣଙ୍କୁ ଡାଏଟ୍ କଣ୍ଟ୍ରୋଲ କରିବେ ବା କ୍ୟାଲୋରି କଣ୍ଟ୍ରୋଲ କରିବେ ଆଉ ଏକ୍ସରସାଇଜ କରିବେ, ତା ଛଡ଼ା ଅନ୍ୟ ଦ୍ୱିତୀୟ ବାଟ କିଛି ନାହିଁ, ବୁଝିଲେ ନା? ତେଣୁ ଆପଣଙ୍କୁ ରିଗରସ୍ ଏକ୍ସରସାଇଜ ବର୍ତ୍ତମାନ କଣ୍ଟିନ୍ୟୁ ରଖିବାକୁ ପଡ଼ିବ ଆଉ ଡାଏଟ୍କୁ ରେଷ୍ଟ୍ରିକ୍ଟ କରି ରଖିବାକୁ ପଡ଼ିବ, ହାଇ କ୍ୟାଲୋରି ଡାଏଟ୍କୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଯଦି ସେମିତି ଦରକାର ହେଉଛି ଜଣେ ଡାଏଟିସିଆନ୍ ବା ନ୍ୟୁଟ୍ରିସନ୍ ଡିସ୍କସ୍ କରିକି ତାଙ୍କ ପରାମର୍ଶରେ ଆପଣ ସ୍ପେସିଫିକ୍ ଡାଏଟ୍ ଚାର୍ଟ ବନେଇକି ସେ ଅନୁସାରେ କରିକି ବି ଆପଣ ୱେଟ୍ କଣ୍ଟ୍ରୋଲ କରିପାରିବେ। ୱେଟ୍ କଣ୍ଟ୍ରୋଲ ଆପଣଙ୍କ ପାଇଁ ନିହାତି ଦରକାର, ବୁଝିଲେ ନା? କାରଣ ଓବେସିଟି ବା ମେଦବହୁଳତା ଗୋଟେ ମେଜର ଡିଜିଜ୍ ବୋଲି ଆଜିକାଲି ଧରାହେଉଛି, ମେଟାବଲିକ୍ ଡିଜିଜ୍, ଯେଉଁଦ୍ୱାରା ମେଦବହୁଳତା ରହିଲେ ଆପଣ ବହୁତ ଗୁଡ଼ିଏ ରୋଗର ଶିକାର ହେବାର ସମ୍ଭାବନା ବଢ଼ିଯାଏ, ଲାଇକ୍ ହାର୍ଟ ଆଟାକ୍, ଷ୍ଟ୍ରୋକ୍, ଏସବୁ ଜିନିଷ ବଢ଼ିଯାଏ ବା ଡାଇବେଟିସ୍ ଏସବୁ ଜିନିଷ ବଢ଼ିଯାଏ। ତେଣୁ ଆପଣଙ୍କୁ ନିହାତି ଭାବରେ ଆଉ ଏକ୍ସେସିଭ୍ ଚେଷ୍ଟା କରିକି ଓଜନ କମାଇବାକୁ ପଡ଼ିବ। ଠିକ୍ ଅଛି?
ଓକେ, ଆଉ ଜଣେ ଦର୍ଶକ କଟକରୁ ଯୋଡ଼ି ହେଉଛନ୍ତି, ଦେବେନ୍ଦ୍ର କଟକରୁ ଯୋଡ଼ି ହେଉଛନ୍ତି ଆମ ସହିତ। ଦେବେନ୍ଦ୍ର ବାବୁ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ।
ହଁ, କୁହନ୍ତୁ।
ସାର୍, ଆକ୍ଚୁଆଲି ମୋର ଡାଇବେଟିସ୍ ସାର୍ 12 ବର୍ଷ ହେଇଗଲାଣି ସାର୍ ଡାଇବେଟିସ୍। ଆଉ ତାପରେ ମୋର କ'ଣ ହେଇଛି କି ବର୍ତ୍ତମାନ ଟେଷ୍ଟ କଲା ବେଳକୁ ଫାଷ୍ଟିଂଟା ସାର୍ 136 ଅଛି।
ହୁଁ ହୁଁ
ଖାଇସାରିଲା ପରେ 2 ଘଣ୍ଟା ଗୋଟେ ଘଣ୍ଟା ପରେ 219 ଅଛି।
ହୁଁ ହୁଁ
ତାପରେ HDLC 33 ଅଛି, LDL 83, VLDL ଟା 19 ଅଛି। ଆଉ ସାର୍ ମୋର ଓଜନ ବର୍ତ୍ତମାନ ସୁଦ୍ଧା 59 କେଜି ଅଛି। ସାର୍।
59, 59, ଆଚ୍ଛା।
59 ସାର୍, 59 ସାର୍। 5 ଫୁଟ 2 ଇଞ୍ଚ ମୋର ହାଇଟ୍।
ଠିକ୍।
ଆଉ ସାର୍ କିନ୍ତୁ ଏବେ ଟିକେ ବିପିଟା ସାର୍ ମୋର କାହିଁକି କଣ୍ଟିନ୍ୟୁ ଲୋ ହଉଛି। ସାର୍ ମେଡିସିନଟା ସାର୍ ଖାଉଛି, ଗ୍ଲାଇକୋମେଟ୍ ଟ୍ରାଇଫୋର 2 ଖାଉଛି, ଆଉ ଏକ୍ସଟର 5ଟା ସାର୍ ଖାଉଛି, ଆଉ ଟେଲମା କାଇଣ୍ଡ ଏଚ୍ ଖାଉଛି ବିପି ପାଇଁ ସାର୍।
ହଁ, ବିପି ଯଦି ଲୋ ରହୁଛି, ବିପି ଔଷଧକୁ ଆପଣ ଡାକ୍ତରଙ୍କ ପରାମର୍ଶ କରିକି ଟିକେ ଚେଞ୍ଜ କରନ୍ତୁ ବା ବନ୍ଦ କରନ୍ତୁ, ବୁଝିଲେ ନା?
Sir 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 sir.
ବିପି ଟେଲମିକାଇଣ୍ଡଟା ଖାଉଛନ୍ତି ଯେଉଁଟା, ସେଇଟା ଆପଣଙ୍କୁ ଯଦି ଦରକାର ନ ହେଉଥିବ ବନ୍ଦ କରିବେ ଡାକ୍ତର ଦେଖିକି, ହଁ, ଯଦି ବିପି ଲୋ ରହୁଛି, ବୁଝିଲେ? ହଁ, ଠିକ୍।
ସାର୍, ଏଇ ଯୋଉ ଜିନିଷ ଗୁଡାକ ଅଛି ସାର୍, ଠିକ ଅଛି ତ?
କୋଉଟା?
ସାର୍, ଯୋଉ HDL ଆଉ
HDL ଟା ଆପଣଙ୍କର କମ୍ ରହୁଛି, ଆପଣଙ୍କୁ ଟିକେ ଏକ୍ସରସାଇଜ ଫେକ୍ସରସାଇଜ କରିବାକୁ ପଡ଼ିବ। HDL ଯେଉଁଟା ଯଦ୍ୱାରା ବଢ଼ିବ, ଯେଉଁଟା ଗୁଡ୍ କୋଲେଷ୍ଟ୍ରଲ୍ ଆମେ ଜାଣୁ, HDL ଟା ଗୁଡ୍ କୋଲେଷ୍ଟ୍ରଲ୍, ସେଇଟା ଆପଣ ଏକ୍ସରସାଇଜ କରିକି ଟିକେ ବଢ଼ାଇବାକୁ ପଡ଼ିବ। ତେଣୁ ଆପଣ ଏକ୍ସରସାଇଜ ହୁଏତ ଟିକେ କମ୍ ହେଉଛି, ଆଉ ଟିକେ ଏକ୍ସରସାଇଜ ବଢ଼ାନ୍ତୁ। ବାକି ଅନ୍ୟ ରିପୋର୍ଟ ଗୁଡ଼ା ପ୍ରାୟ ଠିକ୍ଠାକ୍ ଅଛି, ବିଶେଷ କିଛି ଅସୁବିଧା ନାହିଁ। ଠିକ୍ ଅଛି।
ଓକେ ଡକ୍ଟର ମହାନ୍ତି, ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ମୁଁ ଯେମିତି ପଚାରୁଥିଲି, ବ୍ରେକ୍ ପୂର୍ବରୁ ଆପଣଙ୍କ ସହିତ କଥା ହେଉଥିଲି, liquid lipid profile test ଇଏ କ'ଣ, କାହିଁକି କରାଯାଇଥାଏ, କେତେବେଳେ କରାଯାଇଥାଏ ଏବଂ ଇଏ ଟେଷ୍ଟ ପୂର୍ବରୁ କ'ଣ ସବୁ ପ୍ରକ୍ରିୟା ରହିଥାଏ?
lipid ହଁ, ଯେମିତି ଆମେ କହୁଥିଲି ମୁଁ ଲିପିଡ୍ ପ୍ରୋଫାଇଲ୍, ଆମେ ଯେମିତି ଜାଣୁଛେ ଲିପିଡ୍ ପ୍ରୋଫାଇଲ୍ ବା ଆବନର୍ମାଲ ଲିପିଡ୍ ପ୍ରୋଫାଇଲ୍ ଯଦି ରହୁଛି, ତାର ତ ଲକ୍ଷଣ କିଛି ନଥାଏ, କିନ୍ତୁ ଆମେ କାହିଁକି କରିବା ତାହେଲେ ଟେଷ୍ଟ ଲିପିଡ୍ ପ୍ରୋଫାଇଲ୍? ଗୋଟେ ତ ମୁଁ ଯେମିତି କହିଲି, ଯେଉଁମାନଙ୍କର ଫ୍ୟାମିଲି ହିଷ୍ଟ୍ରି ଅଛି ଜେନେଟିକ୍ କାରଣରୁ, ସେମାନେ ତ ଇଭିନ୍ ୟଙ୍ଗ ଏଜ୍ରୁ ବି, ପିଲା ବୟସରୁ ବି ଟେଷ୍ଟ କରିଦେବା କଥା। ଅଦରୱାଇଜ୍ ନର୍ମାଲ ଗାଇଡ଼ଲାଇନ୍ ଅନୁସାରେ ଆମେ 20 ବର୍ଷ ପରେ ଗୋଟେ ଥର ଲିପିଡ୍ ପ୍ରୋଫାଇଲ୍ କରିଦେବା କଥା, ଆଉ ପ୍ରତି 4ରୁ 6 ବର୍ଷ ଭିତରେ ସେଇଟା ରିପିଟ୍ କରାଯାଇପାରେ। କିନ୍ତୁ କେତେ ଗୁଡ଼ିଏ ଯଦି ରୋଗ ଅଛି, ଯେମିତିକି diabetes, blood pressure, chronic kidney disease ବା ହିଷ୍ଟ୍ରି ଅଫ୍ ଷ୍ଟ୍ରୋକ୍ ଅଛି, ସେମାନେ ଆହୁରି ଫ୍ରିକ୍ୱେଣ୍ଟଲି ଲିପିଡ୍ ପ୍ରୋଫାଇଲ୍ ଟେଷ୍ଟ କରିକି ତାକୁ ଟ୍ରିଟମେଣ୍ଟକୁ ନେବା କଥା। ଆଉ ଲିପିଡ୍ ପ୍ରୋଫାଇଲ୍ ଟେଷ୍ଟଟା କରିବା ପାଇଁ ଆମକୁ ୟୁଜୁଆଲି କମ୍ଫର୍ଟେବଲ୍ ନର୍ମାଲି ଫାଷ୍ଟିଂ ଅବସ୍ଥାରେ ବ୍ଲଡ଼ଟା ନିଆଯାଏ ଲିପିଡ୍ ପ୍ରୋଫାଇଲ୍ ଟେଷ୍ଟ କରିବା ପାଇଁ। ପ୍ରାୟ 10ରୁ 12 ଘଣ୍ଟା ଯଦି ଆପଣ ଫାଷ୍ଟିଂ ରହିବେ, କୌଣସି ଖାଦ୍ୟ ବା ଡ୍ରିଙ୍କସ୍ ନେବେନି, କେବଳ ପାଣି ପିଇପାରିବେ, ସକାଳୁ ସକାଳୁ ଯଦି ଲିପିଡ୍ ପ୍ରୋଫାଇଲ୍ ଟେଷ୍ଟଟା ଦେବେ ବ୍ଲଡ଼ ପାଇଁ, ତା ଦେଲେ ଭଲ ଟେଷ୍ଟ ଆସିବ ରିପୋର୍ଟ। ସେଇ ଅନୁସାରେ ଆମେ ଡିସିସନ୍ ନେଇପାରିବା କ'ଣ କରାଯିବ।
ରିପୋର୍ଟରେ କ'ଣ ସବୁ ଆସିଥାଏ? ଆପଣ ଯେମିତି କୋଲେଷ୍ଟ୍ରଲ କଥା କହୁଥିଲେ,
ଲିପିଡ୍ ପ୍ରୋଫାଇଲ୍ ଆମେ ଯେତେବେଳେ
HDL, LDL ଏସବୁ ଆସିଥାଏ।
ରାଇଟ୍। ଲିପିଡ୍ ପ୍ରୋଫାଇଲ୍ ଯେତେବେଳେ ଆମେ କରୁଛେ, ତା ଦେହରେ ପାଞ୍ଚ ପ୍ରକାର ଜିନିଷ ଆସେ। ଗୋଟେ ତ ଟୋଟାଲ କୋଲେଷ୍ଟ୍ରଲ ଭ୍ୟାଲୁ ଆସେ, ଗୋଟେ ଟ୍ରାଇଗ୍ଲିସରାଇଡ୍ ଆସେ, ଗୋଟେ LDL cholesterol ବା ଲୋ ଡେନ୍ସିଟି ଲିପୋପ୍ରୋଟିନ୍ କୋଲେଷ୍ଟ୍ରଲ, ଯେଉଁଟାକୁ ବ୍ୟାଡ୍ କୋଲେଷ୍ଟ୍ରଲ ବୋଲି ଆମେ ଜାଣୁ, ଗୋଟେ ଆସିବ VLDL, ଆହୁରି ଭେରି ଲୋ ଡେନ୍ସିଟି ଲିପୋପ୍ରୋଟିନ୍, ଆଉ ଗୋଟେ HDL ଆସେ ବା ହାଇ ଡେନ୍ସିଟି, ଯେଉଁଟାକି ଆମର ଗୁଡ୍ କୋଲେଷ୍ଟ୍ରଲ ବୋଲି ଆମେ ଜାଣିଥାଉ, ବୁଝିଲେ? ଆଉ ଏଇ ପ୍ରୋଫାଇଲରୁ ବି ଆମେ ରିସ୍କ ଅଫ୍ ହାର୍ଟ ଡିଜିଜ୍ ଆମେ କାଲକୁଲେଟ୍ କରିପାରିବା। ଟୋଟାଲ କୋଲେଷ୍ଟ୍ରଲ ଆଉ HDL ରେସିଓରୁ ବି ଆମକୁ ଜଣାପଡ଼େ ହାର୍ଟ ଡିଜିଜ୍ ରିସ୍କ କେତେ, କେଉଁ ଲେଭେଲରେ ଆମେ ଟ୍ରିଟମେଣ୍ଟ କରିବାକୁ ପଡ଼ିବ, ଏସବୁ ଆମକୁ ଜଣାପଡ଼େ, ବା କେତିକି ଲେଭେଲରେ ଆମେ ଟ୍ରିଟମେଣ୍ଟ ଷ୍ଟାର୍ଟ କରିବା ସେଟା ବି ଜଣାପଡ଼ିଯାଏ।
ଓକେ, ସେମିତି କିଛି ପ୍ରତିଶତ ଅଛି କି? ଆପଣ ଯେମିତି ଦର୍ଶକ ପଚାରୁଥିଲେ, ମୋର କୋଲେଷ୍ଟ୍ରଲ 200 ଉପରେ ରହିଛି, 230 ରହିଛି, TG 200 ପାଖାପାଖି ରହିଛି, ସେମିତି କିଛି ପ୍ରତିଶତ ରହିଛି କି ଏତିକି ପ୍ରତିଶତ ରହିଲେ ସ୍ୱାସ୍ଥ୍ୟ ପାଇଁ ଭଲ?
ହଁ, ସେଇଟା ଅଛି। କେତେ ଗୁଡ଼ିଏ ଆମର ଗାଇଡ଼ଲାଇନ୍ ବାରେ କେଉଁ ଲେଭେଲରେ ବା କେତିକି ଲେଭେଲ ହେଲେ କେଉଁ ଭ୍ୟାଲୁର ଆମକୁ ଟ୍ରିଟମେଣ୍ଟ ନିହାତି ଦରକାର। ଯେମିତି ଆମେ ଟୋଟାଲ କୋଲେଷ୍ଟ୍ରଲଟା ଆଇଡ଼ିଆଲି ଆମେ 200ରୁ କମ୍ ରଖିବା କଥା, ଟ୍ରାଇଗ୍ଲିସରାଇଡ୍ 150ରୁ କମ୍ ରଖିବା କଥା, LDL ବା ଯେଉଁଟା ବ୍ୟାଡ୍ କୋଲେଷ୍ଟ୍ରଲ ତାର 100ରୁ ତଳକୁ ରଖିବା କଥା। ଏତିକି ମିନିମମ୍ ଅଛି। କିନ୍ତୁ ଯେଉଁମାନଙ୍କର ହାର୍ଟ ଡିଜିଜ୍ ଅଲରେଡ଼ି ଅଛି, ସେମାନଙ୍କ ପାଇଁ LDL ବା ବ୍ୟାଡ୍ କୋଲେଷ୍ଟ୍ରଲ ଆହୁରି ତଳକୁ ରଖିବା କଥା। ଠିକ୍ ଅଛି, 70 ତଳକୁ ବି ରଖିଲେ ଭଲ। କିନ୍ତୁ HDL cholesterol ଯେଉଁଟା ଗୁଡ୍ କୋଲେଷ୍ଟ୍ରଲ, ସେଟାକୁ ଆମକୁ ହାୟର ଲେଭେଲରେ ରଖିବାକୁ ପଡ଼ିବ। ସେଇଟା ଆମର ଟାର୍ଗେଟ୍ ବା ଗାଇଡ଼ଲାଇନ୍ ଅନୁସାରେ ଫିମେଲ୍ ମାନଙ୍କ ବା ସ୍ତ୍ରୀ ଲୋକମାନଙ୍କ ପାଇଁ ତାର ଭ୍ୟାଲୁ ହେଲା 50 ଉପରକୁ ରହିବା ଦରକାର, ଆଉ ମେଲ୍ ମାନଙ୍କ ପାଇଁ ତା ଭ୍ୟାଲୁ ହେଲା 40 ଉପରକୁ ରହିବା ଦରକାର। ଠିକ୍ ଅଛି, ଏତିକି ଆମକୁ ଟାର୍ଗେଟ୍ ବା ଭ୍ୟାଲୁ ଅନୁସାରେ ଦେଖିବାକୁ ପଡ଼ିବ।
ଜଣେ ଲୋକ ନିଜେ ଚାହିଁଲେ ମଧ୍ୟ ରିପୋର୍ଟ ଦେଖିକି ଜାଣିପାରିବ ଯେ ସେ ତାର ସ୍ୱାସ୍ଥ୍ୟ ପାଇଁ?
ହଁ, ଜାଣି ତ ପାରିବ, ଯିଏ ଏଜୁକେଟେଡ୍ ଲୋକ ସେମାନେ ତ ଜାଣିପାରିବେ, ବଟ୍ କିଛି ଇଣ୍ଟରଭେନସନ୍ କରିବା ମାନେ ଔଷଧ ଖାଇବା ଆଗରୁ ଆପଣ ଡାକ୍ତରଙ୍କ ପରାମର୍ଶ ଅନୁସାରେ କଲେ ବେଟର, ବୁଝିଲେ? କାରଣ ଯେକୌଣସି ଔଷଧ ଆମେ ଜାଣିଛେ, ସବୁ ଔଷଧର କିଛି ନା କିଛି ସାଇଡ୍ ଇଫେକ୍ଟ କିଛି କ'ଣ ଅଛି। ତେଣୁ ବିଫୋ ଔଷଧ ଆରମ୍ଭ କରିବା ଆଗରୁ ଡାକ୍ତରଙ୍କ ପରାମର୍ଶଟା ନିହାତି ଜରୁରୀ।
ଓକେ, HDL ବା ଆପଣ କହୁଥିଲେ ଗୁଡ୍ କୋଲେଷ୍ଟ୍ରଲ, ଇଏ ପ୍ରକୃତରେ ସେମିତି କିଛି ପର୍ଟିକୁଲାର ଖାଦ୍ୟ ରହିଛି କି ଏଇ ଖାଦ୍ୟ ଖାଇଲେ HDL ବୃଦ୍ଧି ହୋଇଥାଏ, ନା ସେମିତି କିଛି ନାହିଁ?
ନା, HDL ବଢ଼ାଇବା ପାଇଁ କୌଣସି ପ୍ରକାର ଖାଦ୍ୟ ସ୍ପେସିଫିକ୍ ଖାଇଲେ ବଢ଼ିବନି। HDLଟା କେବଳ ଏକ୍ସରସାଇଜ ଦ୍ୱାରା ବଢ଼ିବ। ଆଉ ସ୍ମୋକିଂ ଯଦି କରୁଥିବେ, ସ୍ମୋକିଂ କମ୍ କଲେ ବି, ବନ୍ଦ କରିଦେଲେ ବି ବଢ଼ିବ। ଏଗୁଡ଼ା ସବୁ ଦ୍ୱାରା ବଢ଼ିପାରେ, କିନ୍ତୁ ତା ପାଇଁ କୌଣସି ସ୍ପେସିଫିକ୍ ଖାଦ୍ୟ ନାହିଁ କି ଯେଉଁଟା ଖାଇଲେ HDL ବଢ଼ିଯିବ। ତେଣୁ ଏକ୍ସରସାଇଜ ହେଲା ନିହାତି ଜରୁରୀ ଜିନିଷ, ରେଗୁଲାର ଏକ୍ସରସାଇଜ।
ରେଗୁଲାର ଏକ୍ସରସାଇଜ କରିବାକୁ ପଡ଼ିବ।
ରେଗୁଲାର
ଓକେ, ଯେମିତି ଦର୍ଶକ କହୁଥିଲେ ତାଙ୍କର ମୋଟାପଣ ରହିଛି, ଓବେସିଟି ରହିଛି, ଆପଣ ମଧ୍ୟ କହୁଥିଲେ, ଇଏ କେତେ ବଡ଼ ଫ୍ୟାକ୍ଟର ହୋଇପାରେ କୋଲେଷ୍ଟ୍ରଲ ବଢ଼ାଇବା ନେଇ?
ହଁ, ମୋଟାପଣଟା ଗୋଟେ ମେଜର ଫ୍ୟାକ୍ଟର ଯେଉଁଦ୍ୱାରା କି କୋଲେଷ୍ଟ୍ରଲ ଲେଭେଲ ବଢ଼ିଯାଏ। କାରଣ ମୋଟାପଣଟା କ'ଣ ପାଇଁ ହେଉଛି? ଆମର ଏକ୍ସେସ୍ କ୍ୟାଲୋରି ବା ଯେତିକି ଦରକାର ନାହିଁ ଖାଦ୍ୟ ତାଠୁ ଅଧିକା ଆମ ଦେହକୁ ଯାଉଛି। ସୋ ସେଇଟା ପାଇଁ ମୋଟାପଣା ବଢ଼ୁଛି। ଆଉ ମୋଟାପଣଟା କ'ଣ ଆପଣଙ୍କର ଟ୍ରାଇଗ୍ଲିସରାଇଡ୍ ହେଇକି ଷ୍ଟୋର ହେଇକି ରହୁଛି।
ତ ସେଇଥିପାଇଁ ମୋଟାପାକୁ କମେଇବାକୁ ପଡ଼ିବ। ମୋଟାପା କମେଇଲେ ବି ଆପଣଙ୍କର କୋଲେଷ୍ଟ୍ରଲ୍ ବା ଲିପିଡ୍ ଲେଭେଲ୍ କମିବାର ବହୁତ ସମ୍ଭାବନା ବଢ଼ିଯାଏ।
Okay sir, last reaction shortly ଆପଣଙ୍କଠାରୁ ନେବାକୁ ଚାହିଁବୁ। କିଛି ଲୋକ ଅଛନ୍ତି, ରୋଗ ଗୁରୁତର ନହେଲେ ସେମାନେ ହସ୍ପିଟାଲ ଯାଆନ୍ତି ନାହିଁ, ଡାକ୍ତରଙ୍କ ପରାମର୍ଶ ନିଅନ୍ତି ନାହିଁ ଏବଂ ଯେତେବେଳେ ଜଣଙ୍କର ଡିଟେକ୍ଟ ହେଉଛି ପ୍ରାରମ୍ଭିକ ପର୍ଯ୍ୟାୟରେ ଯେ କୋଲେଷ୍ଟ୍ରଲ ବଢ଼ିବା ନେଇ ସମସ୍ୟା ରହୁଛି, ସେ ଗୁରୁତର ନ ହେବା ପର୍ଯ୍ୟନ୍ତ ଡାକ୍ତରଙ୍କ ପରାମର୍ଶ ନେଉନାହିଁ, ସେଭଳି ଲୋକଙ୍କୁ ଆପଣ କିଭଳି ଆଡ୍ରେସ୍ କରିବେ?
ଆମେ ଏଇଟା ବର୍ତ୍ତମାନ ନିହାତି ଯେତେ ଆମେ ଯେଉଁ ଡିସ୍କସନ୍ କଲେ, ତା ଦେହରୁ ଆଶା କରାଯାଏ ଆପଣମାନେ କିଛି ଆଇଡ଼ିଆ ହେଇଥିବ। କୋଲେଷ୍ଟ୍ରଲ୍ ବା ଲିପିଡ୍ ପ୍ରୋଫାଇଲ୍ ଟେଷ୍ଟ କରିକି, ତାକୁ ଡିଟେକ୍ଟ କରିକି ତାକୁ ଟ୍ରିଟମେଣ୍ଟ କରିବାଟା କେତେ ଜରୁରୀ, କାରଣ ଏଇଟା ଲଙ୍ଗ ଟର୍ମରେ ଆପଣଙ୍କର ଲାଇଫରେ complications like heart attack, stroke ଆଉ ପେରିଫେରାଲ ଭାସ୍କୁଲାର ଡିଜିଜ୍, ବହୁତ ଗୁଡ଼ିଏ କମ୍ପ୍ଲିକେସନ୍ସ କରିପାରେ ଏବଂ ଜୀବନ ନେବାର ବି ସମ୍ଭାବନା ଥାଏ। ତେଣୁ ଆମେ ଏଟାକୁ ପ୍ରଥମରୁ ଡିଟେକ୍ଟ କଲି, ଟାଇମ୍ ଥିବା ଡିଟେକ୍ଟ କରି ଡାକ୍ତରଙ୍କ ପରାମର୍ଶ ନେଇ ଟ୍ରିଟମେଣ୍ଟ କରିବା, ରେଗୁଲାର ଡାଏଟ୍ କଣ୍ଟ୍ରୋଲ କରିବା, ଯେମିତି ଅଧିକା ଖାଦ୍ୟ ଖାଇବାନି, ହାଇ ଫ୍ୟାଟ୍ ଡାଏଟ୍ଟାକୁ ରେଷ୍ଟ୍ରିକ୍ଟ କରିବା ଆଉ ରେଗୁଲାର ଏକ୍ସରସାଇଜ, ରେଗୁଲାର ମିନିମମ୍ ଅଧଘଣ୍ଟା ଦିନକୁ, ସପ୍ତାହରେ 5 ଥର ନିହାତି ଏକ୍ସରସାଇଜ କରିବା ଆଉ ଜେନେରାଲ ଫିଜିକାଲ ଆକ୍ଟିଭିଟି ମେଣ୍ଟେନ୍ କରି ରଖିବା, ଏଗୁଡ଼ା ନିହାତି ଆମକୁ କରିବା ଦରକାର, ସୋ that ଆମେ କୋଲେଷ୍ଟ୍ରଲ ଲେଭେଲକୁ ବା ଲିପିଡ ଲେଭେଲକୁ କଣ୍ଟ୍ରୋଲ କରିପାରିବା ଆଉ ତାର କମ୍ପ୍ଲିକେସନ୍ସକୁ ଆଭଏଡ଼ କରିପାରିବା।
ଓକେ, ଜୀବନଶୈଳୀରେ ପରିବର୍ତ୍ତନ ରହିଛି ଏବଂ ଆପଣ ଯେମିତି କହୁଥିଲେ, ଯଦି ପ୍ରାରମ୍ଭିକ ପର୍ଯ୍ୟାୟରେ ଡିଟେକ୍ଟ ହୁଏ ତାହେଲେ ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଜରୁରୀ।
ଜୀବନଶୈଳୀ ପରିବର୍ତ୍ତନଟା ନିହାତି ଜରୁରୀ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଲଲାଟେନ୍ଦୁ ମହାନ୍ତି, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଦର୍ଶକମାନେ ମଧ୍ୟ ଆମ ସହିତ ଲଗାତାର ଏକ ଘଣ୍ଟା ଧରି ଯୋଡ଼ି ହୋଇଥିଲେ, ସେମାନଙ୍କର ପ୍ରଶ୍ନ ରଖୁଥିଲେ ଏବଂ ଡକ୍ଟର ମହାନ୍ତି ମଧ୍ୟ ସେମାନଙ୍କର ସବୁ ପ୍ରଶ୍ନର ଉତ୍ତର ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମହାନ୍ତି, ଆମ ସହିତ ଅଧିକ ସମୟ ଧରି ଷ୍ଟୁଡ଼ିଓରେ ଉପସ୍ଥିତ ରହିଥିଲେ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।